ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଶ ତମାମ ପଛୁଆ ବର୍ଗଙ୍କ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ ଏବେ ଚାଲିଛି ଯେ କିଏ ଆଗୁଆ ରାଜନୀତି କରିବ। ଏହି କ୍ଷେତ୍ରରେ ଯଦି ଦେଖିବା ଯେ ଓଡ଼ିଶାରେ ଗତ 3 ଦିନ ଧରି ପଛୁଆ ବର୍ଗଙ୍କ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଆଜି ଜୋରଦାର ସଂଘର୍ଷ କରୁଥିବା ନିଜକୁ ଶୋ ଅଫ୍ କରାଉଛନ୍ତି। ତେବେ କିଏ ପଛୁଆ ବର୍ଗଙ୍କ ପାଇଁ ବାସ୍ତବରେ ଚିନ୍ତା କରୁଛି ଏବଂ ପଛୁଆ ବର୍ଗଙ୍କୁ ନେଇ କିଭଳି ଏଠି ରାଜନୀତି ଚାଲିଛି ଏବଂ ପଛୁଆ ବର୍ଗଙ୍କୁ ନେଇ ସଂରକ୍ଷଣ ବ୍ୟବସ୍ଥା କ'ଣ ହେବା ଆବଶ୍ୟକତା ଅଛି ଏବଂ ପଛୁଆ ବର୍ଗଙ୍କ ପାଇଁ ବାସ୍ତବରେ ଯେଉଁ 50% ଭିତରେ ସଂରକ୍ଷଣ ବ୍ୟବସ୍ଥା ଭିତରେ ଯେତେବେଳେ ରଖିବା ପାଇଁ ସୁପ୍ରିମକୋର୍ଟ କହୁଛନ୍ତି, ସେଥିରେ ଏକ୍ସିଡ୍ କରିବାର ଆବଶ୍ୟକତା ଅଛି, 50%ର ଉର୍ଦ୍ଧ୍ୱରେ ଯିବାର ଆବଶ୍ୟକତା ଅଛି ନା ନାହିଁ, ଏହାକୁ ନେଇ ଯେତେବେଳେ ତର୍କ ବିତର୍କ ରାଜନୀତି ଚାଲିଛି, ସେ କ୍ଷେତ୍ରରେ ଏବେ ସଂରକ୍ଷଣ ବ୍ୟବସ୍ଥା କିଏ କେତେ କରୁଛି ତାକୁ ନେଇ ଏବେ ଆଗୁଆ ହେବାର ପ୍ରତିଯୋଗିତା ଚାଲିଛି। ଏହା ଭିତରେ ବିଜେଡି ଆଜି ଦଳୀୟ ସ୍ତରରେ ଘୋଷଣା କରିଛି ଯେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ନିର୍ବାଚନରେ ବିଜେଡି ପଛୁଆ ବର୍ଗ ଅର୍ଥାତ୍ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥାରେ କ୍ୟାଣ୍ଡିଡେଟ୍ ଦେବ। ତେବେ ଏହି ଆଗୁଆ ପଛୁଆ ରାଜନୀତି ଭିତରେ ଆଜିର ବଡ଼ ବିତର୍କ ପଛୁଆଙ୍କ ପାଇଁ ଆଗୁଆ ରାଜନୀତି। ତେବେ ଏହି ପଛୁଆଙ୍କ ପାଇଁ ଆଗୁଆ ରାଜନୀତି ଭିତରେ ବର୍ତ୍ତମାନ ଯେଉଁ ବାଦ ବିବାଦ ଚାଲିଛି ତାକୁ ନେଇ ଆଜି ଆଲୋଚନା କରିବା। ଏ ଆଲୋଚନାରେ ବର୍ତ୍ତମାନ ଆମେ ଦେଖିବା ଯେ ବାସ୍ତବରେ ପଛୁଆ ବର୍ଗଙ୍କ ପାଇଁ କିଏ କେତେ ଲଢ଼େଇ କରିଛି। ତେବେ ଏହି ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ରିପୋର୍ଟ।
ପଛୁଆଙ୍କ ପାଇଁ ଆଗୁଆ ରାଜନୀତି ମଇଦାନକୁ ଓହ୍ଲାଇବା ଆଗରୁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। 27% ଆସନରେ ଓବିସିଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ବଡ଼ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡି। ରାଜ୍ୟର 54% ଲୋକସଂଖ୍ୟା ବିଶିଷ୍ଟ ଏହି ବଡ଼ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଆଗୁଆ କରିଛି ଗୋଟି ଚାଳନା। କୁହାଯାଉଛି, ପଛୁଆ ବର୍ଗଙ୍କୁ ନେଇ ସବୁ ଦଳ ରାଜନୀତି କରୁଥିବା ବେଳେ ବିଜେଡି ମାରିଛି ସିକ୍ସର। ଆଇନର ଜାଲ ଭିତରେ ସରକାର ଛନ୍ଦି ହୋଇଥିବା ବେଳେ ଦଳ ଖେଳିଛି ଓବିସି କାର୍ଡ। ରାଜ୍ୟର 54% ଭୋଟ ବ୍ୟାଙ୍କକୁ ନିର୍ବାଚନରେ ମାତ୍ର 11% ସଂରକ୍ଷଣ ଦେଇ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଶାସକ ଦଳ। ସେଇଥିପାଇଁ ସମସ୍ତଙ୍କଠାରୁ ଆଗରେ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ଆସନ ସଂରକ୍ଷଣ ଘୋଷଣା କରିଦେଇଛି ଦଳ। ଏଥିସହ ଭବିଷ୍ୟତରେ ସବୁ ନିର୍ବାଚନରେ ଓବିସିଙ୍କ ପାଇଁ 27% ଆସନ ସଂରକ୍ଷଣ ଘୋଷଣା କରିଛି ବିଜେଡି।
ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ।
କାଷ୍ଟ ସେନ୍ସସ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଆମ ଦଳ ମଧ୍ୟ 2011 ମସିହା ଆଗରୁ କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା, ତାକୁ ପୁଣି ଦୋହରାଇଛନ୍ତି।
ସେପଟେ ବିଜେଡିର ଏଭଳି ରାଜନୈତିକ ଚାଲକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। 21 ବର୍ଷ ଶାସନକାଳ ମଧ୍ୟରେ ରାଜ୍ୟ ସରକାର କାହିଁକି ପଛୁଆବର୍ଗଙ୍କ ପାଇଁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିନାହାନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। କହିଛନ୍ତି, କେବଳ ରାଜନୈତିକ କ୍ଷେତ୍ରରେ ପଛୁଆବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଦେଲେ ସେମାନଙ୍କ ହକ୍ ମିଳିଯିବ ଭାବିବା ଭୁଲ। କାହିଁକି ଚାକିରି ଏବଂ ପଢ଼ା କ୍ଷେତ୍ରରେ ଓବିସିଙ୍କୁ ଆଜିଯାଏ ସଂରକ୍ଷଣ ମିଳିନାହିଁ, ସେ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ।
ମଣ୍ଡଳ କମିଶନ ଯେଉଁ ଆଧାରରେ କଲେ, ସ୍ୱୀକାର କଲେ କେନ୍ଦ୍ର ସରକାର କି 52% ରହୁଛନ୍ତି ଓବିସି ଭାରତବର୍ଷରେ, ଆଉ ଓଡ଼ିଶାରେ ଏମାନଙ୍କର ପପୁଲେସନ ହେଉଛି ମୋର ଦେନ୍ 52%। ଏଥିରେ ଦ୍ୱିଉକ୍ତି ଅଛି କି ନାହିଁ କୁହନ୍ତୁ ସ୍ପଷ୍ଟ ଭାବରେ।
ଏଇ ଘୋଷଣା ରାଜ୍ୟର ପଛୁଆ ବର୍ଗଙ୍କୁ କୌଣସି ବାଟେ ପ୍ରଭାବିତ କରିବାର ନାହିଁ। ପଛୁଆ ବର୍ଗକୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ଦୀର୍ଘଦିନ କାଳ ବଞ୍ଚିତ କରାଇଥିବା ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର ଯେ ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟରେ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ?
ଏପର୍ଯ୍ୟନ୍ତ ରାଜ୍ୟର 209ଟି ଜାତି ଏବଂ ଉପଜାତି ଏସ୍ଇବିସି ତାଲିକା ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇପାରୁନଥିବା ରାଜ୍ୟ ସରକାର ସଫେଇ ଦେଇ କହିଛନ୍ତି, 2008ରେ ସାମାଜିକ ଏବଂ ଶିକ୍ଷାଗତ ଅନଗ୍ରସର ବର୍ଗ ପାଇଁ ଏସ୍ଇବିସି ଆଇନରେ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ତେବେ ନ୍ୟାୟପାଳିକାର ଅଡ଼ୁଆ ସୂତା ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବାରେ ବାଧକ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଆଜ୍ଞା, ଦେଖିଲେ କିଭଳି ଭାବେ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ଗୋଟିଏ ପଟେ ଆଇନରେ ଛନ୍ଦି ହୋଇଥିବା କୁହାଯାଉଛି, ଅନ୍ୟପଟେ କିନ୍ତୁ ରାଜନୈତିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଯେଉଁ ସଫ୍ଟ କର୍ଣ୍ଣର ଆଜି ଶୋ କରିଛନ୍ତି, ଯେଉଁ ସଫ୍ଟ କର୍ଣ୍ଣର ଦେଖେଇଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସିଧାସଳଖ ଭାବେ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ 27% ରିଜର୍ଭେସନ କରିବା ପାଇଁ, ଅର୍ଥାତ୍ 27% ଓବିସିଙ୍କୁ ଏଠି କ୍ୟାଣ୍ଡିଡେଟ୍ କରିବା ପାଇଁ ଆଜି ବିଜେଡି ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ନିଶ୍ଚିତ ଭାବେ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ରାଜ୍ୟରେ ପଛୁଆ ବର୍ଗଙ୍କୁ ତାଙ୍କ ନ୍ୟାୟ ମିଳିବ କି ଏବଂ ଦୀର୍ଘ ଦିନ ଧରିକି ପଛୁଆ ବର୍ଗଙ୍କ ପାଇଁ ଯେଉଁ ହକ୍ ପାଇଁ ଦାବି କରାଯାଉଥିଲା ସେ ହକ୍ ମିଳିବ ନା ନାହିଁ? ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ କଂଗ୍ରେସର ମୁଖପାତ୍ର ଜ୍ଞାନଦେବ ବେଉରା ଅଛନ୍ତି। ପ୍ରଥମେ ଆରମ୍ଭ କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଠାରୁ। ଅକ୍ଷୟ ବାବୁ, ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବେ ଆଜି ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିବା, ବିଜେଡି ଆଜି ମାଷ୍ଟର ଷ୍ଟ୍ରୋକ୍ ମାରିଛି ବୋଲି କୁହାଯାଉଛି ଏବଂ ଅନ୍ୟପଟେ ରାଜନୈତିକ କ୍ଷେତ୍ରରେ ଆଜି ରିଜର୍ଭେସନ କଥା କୁହାଯାଉଛି, କିନ୍ତୁ ଏଠି ଅଭିଯୋଗ ଆସେ ଯେ ଦୀର୍ଘ ଦିନ ଧରିକି ରାଜ୍ୟ ସରକାର କାହିଁକି ପାଠପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଇଏ ରିଜର୍ଭେସନ ପ୍ରକ୍ରିୟା ଲାଗୁ କଲେ ନାହିଁ ଏବଂ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି ଇଏ ପ୍ରଭାବ ପକେଇବ କି ବିଜେଡିର ଆଜି ଏ ଘୋଷଣା?
ଦେଖନ୍ତୁ, ଏଇଟା ଗୋଟେ master stroke or it is a stroke that is going to boomerang, ଏଟା ଭବିଷ୍ୟତ କହିବ। ଆପଣ ଯଦି ବିଜେଡିର ଆପଣ ପ୍ରେସ୍ କନଫରେନ୍ସ ଦେଖିବେ ଏବଂ ବିଜେଡିର ତାଙ୍କର ଯେଉଁ ପରିଭାଷା ରହିଛି ପ୍ରେସ୍ କନଫରେନ୍ସର ଦେଖିବେ, ଯେଉଁ ଲିଟରେଚର ସେମାନେ ରିଲିଜ୍ କରିଛନ୍ତି ଆପଣ ଦେଖିବେ, ଏଥିରେ ଆପଣଙ୍କର ଯେଉଁ ପଞ୍ଚାୟତର ନିର୍ବାଚନରେ ଯେଉଁ ଆପଣଙ୍କର କୁହାଯାଉଛି ସେମାନେ ସଂରକ୍ଷଣ କଥା କହିଛନ୍ତି, ସେଇଟା ବେଶୀ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ କିଛି ଦିନ ଧରିକିରି ପ୍ରାୟ 7-8 ବର୍ଷ ଧରିକିରି ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁ ଅଛନ୍ତି ଓବିସି ଶ୍ରେଣୀର ଯୁବକ ଯୁବତୀମାନେ, ଯେଉଁମାନେ ତାଙ୍କର ନ୍ୟାଯ୍ୟ ହକରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଚାକିରି ବୃତ୍ତିରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଛନ୍ତି, କାରଣ କିଛି ତ୍ରୁଟିପୂର୍ଣ୍ଣ ଆପଣଙ୍କର ପଦକ୍ଷେପ ଯୋଗୁଁ ରାଜ୍ୟ ସରକାରଙ୍କର, ସେ ସମ୍ପର୍କରେ ଗୋଟେ ସଫେଇ ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ ଦ୍ୱିତୀୟରେ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରିବାକୁ ଯାଇଛନ୍ତି ଯେ we are committed for the cause of OBCs। କଥାଟି ରହୁଛି ତାଙ୍କର ଏଇ ଯେଉଁ ପ୍ରେସ୍ ରିଲିଜଟା ଆଜି ସେ ଦେଇଛନ୍ତି, ଏଥିରେ ଦେ have ଏକ୍ସପ୍ଲେନ୍ଡ ତମର ଯେ ଆପଣ ଦେଖିଥିବେ 2 ଦିନ ତଳେ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସବୁ ଓବିସି ବିଲ୍କୁ ସମସ୍ତେ ସମର୍ଥନ କଲେ, ବିଜେଡି ବି ତା ଦେହରେ ସମର୍ଥନ କରାଗଲା। ଯେତେବେଳେ ଆଲୋଚନା ହେଉଥିଲା, ସେ ଆଲୋଚନା ସମୟରେ ଦେଖିବେ ବିଜେଡିର ଯେଉଁ ଓବିସି ପ୍ରତି ଯେଉଁ ରହିଛି କମିଟମେଣ୍ଟ, ତାକୁ ନେଇ କୋଶ୍ଚିନ୍ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଓଡ଼ିଶାରେ 2014 ମସିହାରୁ ଏପର୍ଯ୍ୟନ୍ତ ଓବିସି ମାନେ ତାଙ୍କର 27% ଚାକିରି ପାଇବାର ଯେଉଁ ରିଜର୍ଭେସନ ସଂରକ୍ଷଣ ପାଇପାରୁନାହାନ୍ତି, ଏଇଥିପାଇଁ ଯେ ଏଠି ଜଣେ ଓବିସିର ଲୋକ ସିଏ ଆପଣଙ୍କର ଏଠି ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଏବଂ ସେଠି ଯେଉଁ ପ୍ଲି ରଖାଯାଇଥିଲା ଯେ ଓଡ଼ିଶା ହାଜ୍ ଏକ୍ସିଡେଡ୍ ଆପଣ 50% ଅଫ୍ କୋଟା ଏବଂ ସେ ଗୋଟେ ପ୍ଲି, ଏଇ ପ୍ଲି ଆଉ ସୁପ୍ରିମକୋର୍ଟ କହିଛି ଯେ 50%ରୁ ଅଧିକ ହେଇପାରିବନି। ଏଇ ଯେଉଁ ପ୍ଲି ରଖାଯାଇଥିଲା ବା ଆବେଦନ ରଖାଯାଇଥିଲା ତାକୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାକୁ ଟିକେ ଶୁଣନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡଟା ଶୁଣି ସାରନ୍ତୁ, ନହେଲେ ଆପଣ ବୁଝିବା ପାଇଁ ଆପଣଙ୍କର ଅସୁବିଧା ହେବ।
ଅକ୍ଷୟ ବାବୁ, ଏଇଠି ଗୋଟେ କଥା, ଆଜି ଶାସକ ଦଳ ଆଜ୍ଞା। ଆଜ୍ଞା।
ତ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ପ୍ଲି ରଖାଗଲା ଯେ ଓଡ଼ିଶା ହେଉଛି ରାଜ୍ୟ, ଏଇ ସେଇ ରାଜ୍ୟ ଯୋଉଠି ଆପଣଙ୍କର 50%ରୁ ଏକ୍ସିଡ୍ କରାଯାଇଛି। ସେଠି ସୁପ୍ରିମକୋର୍ଟର ଯୋଉ ଅଛି ଆପଣଙ୍କର Indira Sawhney versus Union of India 1992, ସେଇ ଭର୍ଡିକ୍ଟର ଗୋଟିଏ ପାର୍ଟକୁ ଉପସ୍ଥାପନ କରାଗଲା ଆପଣଙ୍କର OAT ରେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ।
ଆଜ୍ଞା।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ସେ ରାୟ ଆସିଲା 2000 ଆପଣଙ୍କର 13ରେ ଆସିଲା, ତେବେ ହଁ, 2013ରେ ଆସିଲା ଏବଂ ତାକୁ ସରକାର ଚ୍ୟାଲେଞ୍ଜ କଲେ 2014ରେ କୋଉଠି? ଓଡ଼ିଶା ହାଇକୋର୍ଟରେ। ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଯେ ଓଡ଼ିଶା ଏଇ ଯୋଉ ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଯୋଉ ଟ୍ରିବ୍ୟୁନାଲ ଯୋଉଟା ଦେଇଛି, ଭର୍ଡିକ୍ଟଟା ଦେଇଛି, this is not correct, କାରଣ କେତେଟା ଜାଗାରେ କୁହାଯାଇଛି ଇନ୍ ଏକ୍ସେପସନାଲ କେସେସ୍ ଆପଣଙ୍କର ସେଇ Indira Sawhney versus Union of ଇଣ୍ଡିଆରେ ସୁପ୍ରିମକୋର୍ଟ କହିଛନ୍ତି ଏକ୍ସେପସନାଲ କେସେସରେ ଏଟାକୁ ଏକ୍ସିଡ୍ କରିହେବ। ଏକ୍ସେପସନାଲ କେସେସ୍ କ'ଣ? ଯଦି ସେଠି ଆପଣଙ୍କର ଯୋଉ ଆଦିବାସୀ ସମୁଦାୟ ଅଛନ୍ତି, ସେ ଆଦିବାସୀ ସମୁଦାୟଙ୍କର ସଂଖ୍ୟା ନ୍ୟାସନାଲ ଆଦିବାସୀଙ୍କ ସଂଖ୍ୟାଠାରୁ ଅଧିକ ହେଇଥିବ, ଯଦି ସେ ରାଜ୍ୟର ଲୋକମାନେ ଯେଉଁମାନେ ମାନେ ଅଛନ୍ତି ପଛୁଆ ବର୍ଗର ଲୋକ, far flung area, exact wording ହେଉଛି far flung area, forested area, hill areas ରହୁଥିବେ ହବ। ଓଡ଼ିଶା ତା ଦେହରେ ଫିଟ୍ କରୁଛି ଓ ଓଡ଼ିଶା ବିଜୁ ପଟ୍ଟନାୟକଙ୍କ ସମୟରୁ ଏଇଟା ହିଁ କାର୍ଯ୍ୟକାରୀ ଆସି କରିଥିଲା, 27% ରିଜର୍ଭେସନ ଦିଆହେଉଥିଲା। କିନ୍ତୁ ଏଇ ପାର୍ଟଟାକୁ ସେତେବେଳେ ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କୁହାହେଲାନି କି ହାଇକୋର୍ଟରେ ଟ୍ରିବ୍ୟୁନାଲ ଆପଣଙ୍କୁ କୁହାଗଲା ନାହିଁ। ଏବଂ ହାଇକୋର୍ଟ ମଧ୍ୟ OATର ସେଇ ଯେଉଁ ଭର୍ଡିକ୍ଟଟାକୁ କାୟମ ରଖିଲେ ଏବଂ ଏଇଟା 2017ରେ ହାଇକୋର୍ଟର ଭର୍ଡିକ୍ଟ ଆସିଲା। ତାକୁ ଆପଣଙ୍କ ଶୁଣନ୍ତୁ ଆଉ ଗୋଟେ 30 ସେକେଣ୍ଡସ୍।
ନା, ଏଇଠି ଆଜ୍ଞା,
ଏବଂ ତାପରେ କ'ଣ ହେଲା, ରାଜ୍ୟ ସରକାରଙ୍କ ତା ଗଲେ ସୁପ୍ରିମକୋର୍ଟକୁ ଗଲେ, ତାକୁ ମାନେ ଗୋଟେ SLP file କଲେ। SLP file ହେଇଛି ଆଜ୍ଞା 2017ରେ। 2017ରେ ଫାଇଲ୍ କରାଗଲା। ଆଜି ଲୋକ ଜାଣିଲେ SLP file କରିଛନ୍ତି, ଆଜି ପର୍ଯ୍ୟନ୍ତ ରାଜ୍ୟବାସୀ ଅନ୍ଧକାରରେ ଥିଲେ। ଠିକ୍ ଅଛି, 2017ରେ ଫାଇଲ୍ ହେଲା, କିନ୍ତୁ ଆ ଭିତରେ ଓଡ଼ିଶା ସରକାର ରାଇଟ୍ ଆର୍ନେଷ୍ଟରେ ସେ SLPକୁ ଇଏ କରିଛନ୍ତି କି, ପରସୁ କରିଛନ୍ତି କି ଏଇଟା?
ସେଇ କଥାକୁ ଆସିବା ନିଶ୍ଚିତ ଭାବେ। ଯଦି ଗୋଟିଏ କଥା ଦେଖିବା ଯେ ରାଜ୍ୟ ସରକାର ଗୋଟିଏ ସଫେଇ ଦେଉଛନ୍ତି, ଆଇନର ପରିଧି ଭିତରେ, ଆଇନର ଜାଲ ଭିତରେ ଛନ୍ଦି ହୋଇଯାଇଛନ୍ତି, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ 27% ରିଜର୍ଭେସନ ବ୍ୟବସ୍ଥାକୁ ଲାଗୁ କରିପାରିନାହାନ୍ତି। ଜ୍ଞାନବାବୁ, ଆପଣଙ୍କ ପାଖକୁ ଆସିବି ଯେ ଆଜି ହଠାତ୍ ସରକାର ଦଳଙ୍କର କାହିଁକି ମନେ ପଡ଼ିଲା ଯେ ପଞ୍ଚାୟତ ନିର୍ବାଚନ ହେଉ କି ଆଗାମୀ ନିର୍ବାଚନରେ 27% ରିଜର୍ଭେସନ କଥା। ଦ୍ୱିତୀୟ କଥା ଆସୁଛି ଯେ ଆପଣମାନେ ଦାବି କରୁଛନ୍ତି ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ ହେଉ କାହିଁକି 27% ଲାଗୁ କରାଗଲା ନାହିଁ। ଉତ୍ତର ଆସୁଛି ଯେ ଆଇନର ଜାଲ ଅଛି, ଆଇନର ପାବନ୍ଦି ଅଛି, ଯେଉଁଥିପାଇଁ ସେ ପାବନ୍ଦିକୁ ସେମାନେ ପାର କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ସରକାରଙ୍କ ଦୋଷ କୋଉଠି ରହିଲା?
ଚନ୍ଦନ, ଗୋଟେ କଥା ଅଛି, ଆମର ଗୋଟେ ଗାଉଁଲି ଶବ୍ଦ ଅଛି, ଦିନେ ନାହିଁ କାଳ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇ ମାଇ। ବିଜୁ ଜନତା ଦଳ ଗୋଟେ ଏତେ ସୁନ୍ଦର ଦଳ ଯିଏକି କେବଳ ଇଲେକ୍ସନ ମ୍ୟାନେଜମେଣ୍ଟଟାକୁ ଭଲ ଭାବରେ ଜାଣେ। ଆଉ କେଉଁଥିରେ ମୁଁ ଜାଣିନାହିଁ ତାଙ୍କର ପରଫର୍ମାନ୍ସ ଅଛି, କିନ୍ତୁ ଇଲେକ୍ସନ ମ୍ୟାନେଜମେଣ୍ଟର ପରଫର୍ମାନ୍ସରେ thanks two them. ତେଣୁ ବର୍ତ୍ତମାନ କଥାଟା ହେଉଛି ଯେଉଁ କଥା ଅକ୍ଷୟ କହୁଥିଲେ ଯେ 2011 ମସିହାର ସେ ଯେଉଁ ଇନ୍ଦିରା ସାଇନ୍ କେସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ତାର ଜଜମେଣ୍ଟ, 14 ମସିହାରେ ହାଇକୋର୍ଟରେ ପିଟିସନ, ହାଇକୋର୍ଟରେ ହାରିଲା ପରେ ପୁଣି SLP ଦାଖଲ କଲେ, ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ।
ସୁପ୍ରିମକୋର୍ଟରେ
ଏବଂ ଯେତେବେଳେ ସୁପ୍ରିମକୋର୍ଟର ନିୟମ ଅଛି ଯେ ସ୍ପେଶାଲ କେସ୍ରେ ଆପଣ 50% ବାହାରକୁ ଯାଇପାରିବେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଆଜି କହୁଛି, ତାମିଲନାଡ଼ୁରେ 69% ରିଜର୍ଭେସନ କାୟମ ରହିଛି। ତାର କାରଣ କ'ଣ? ସେଠି 1% ହେଉଛନ୍ତି SC ST population, କିନ୍ତୁ ଓଡ଼ିଶାରେ ST population ହେଉଛି ମୋର୍ ଦ୍ୟାନ୍ 16%। ତେଣୁ ନ୍ୟାସନାଲ ଆଭରେଜ ଠାରୁ ମଧ୍ୟ ଅଧିକ ଅଛି। ତେଣୁ SC population ଆମର 22% ରିଜର୍ଭେସନ ଲାଗୁ କରୁଛେ, ଆମେ SC STଙ୍କ ପାଇଁ ଦେଇ ଦେଉଛେ 39%, ଆମ ପାଖରେ ଆଉ ରହୁଛି 11%। ତେଣୁ ଆମେ 54% ଲୋକଙ୍କୁ 11%ରେ କେମିତି ସନ୍ତୁଷ୍ଟ କରିବା? ତେଣୁ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆମେ ମାନିବାକୁ ବାଧ୍ୟ, ତାହେଲେ ଆମେ କସ୍ମିନ କାଳେ ଗୋଟେ ଚାରି କାନ୍ଥ ଭିତରେ ଜଣକୁ ଯେତେ ମାଡ଼ ଦେଲେ ମଧ୍ୟ ସେ କୁଆଡ଼କୁ ଯିବ?
ଏକ୍ସିଟ୍ କରିବା କଥା ନୁହେଁ। ଆଜ୍ଞା
ଏ କାନ୍ଥରେ ବାଡ଼େଇ ହେବ, ନହେଲେ ସେ କାନ୍ଥରେ ବାଡ଼େଇ ହେବ। କିନ୍ତୁ ସରକାର ଯେଉଁ କଥାଟି କହିଲେ, ବର୍ତ୍ତମାନ ରାଜନୈତିକ ଦଳ ହିସାବରେ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଦୁଇ ଜଣ ପ୍ରେସ୍ କନଫରେନ୍ସ କରିଛନ୍ତି।
ଆଜ୍ଞା,
ସେ ମନ୍ତ୍ରୀ ହିସାବରେ କି ଦଳୀୟ ପଦପଦବୀ ହିସାବରେ ମୁଁ ଜାଣିନାହିଁ।
ନାଇଁ, ଦଳ ଯେହେତୁ ଦଳୀୟ ଅଫିସରେ କରିଛନ୍ତି, ତେଣୁ
ମୋ କଥା ଦଳୀୟ ଅଫିସରେ କରିଛନ୍ତି, ତା ଦଳୀୟ ଦୃଷ୍ଟିରୁ ତାଙ୍କ ଦଳରେ ଯଦି ସେ 72% ରିଜର୍ଭେସନ ଦେଇଦିଅନ୍ତି, ଆମର କିଛି ଅସୁବିଧା ଅଛି କି? ସେ ଯଦି 27% ନୁହନ୍ତି, 72% ଦେଇଦିଅନ୍ତି, କ'ଣ ଅସୁବିଧା ଅଛି?
ଆଜ୍ଞା
ତେଣୁ ତାଙ୍କ ଦଳରେ ସିଏ କ'ଣ ଦେଲେ, ସରକାରରେ କ'ଣ କରିବେ? ସରକାରରେ 27% ରିଜର୍ଭେସନ ଦେବେ ଯଦି, ତାହେଲେ ସରକାର ବ୍ୟବସ୍ଥା ଭିତରେ କୁହନ୍ତୁ, ମାନ୍ୟବର ଚିଫ ମିନିଷ୍ଟର କୁହନ୍ତୁ, ନହେଲେ ଚିଫ ସେକ୍ରେଟାରୀ କୁହନ୍ତୁ।
ସରକାରୀ ବ୍ୟବସ୍ଥା ଭିତରକୁ ଯେତେବେଳେ ଯିବା ଯେ ସରକାରୀ ବ୍ୟବସ୍ଥାକୁ ସେ କହୁଛନ୍ତି ଯେ ଆମେ SLP file କରୁଛୁ, ବର୍ତ୍ତମାନ ଆପେକ୍ସ କୋର୍ଟରେ ବିଚାରାଧୀନ ଅଛି, 2017ରୁ କରାଯାଇଛି।
ନାଇଁ, SLP file ତ ଆଜି ହେଇନି, 2017ରୁ ହେଲାଣି। ଗତକାଲି ପହରଦିନ ସୁଦ୍ଧା ମଧ୍ୟ SLP କଥା ଉଠି ନଥିଲା।
ଆଜ୍ଞା
ଅକ୍ଷୟଙ୍କ ମୋର ପହରଦିନ ମଧ୍ୟ OTVରେ ଥିଲୁ, SLP କଥା ଉଠି ନଥିଲା। ଏ କଥା ଆଜି ଆସିଛି। SLP ଅଛି, SLP cold ଷ୍ଟୋରରେ ପଡ଼ିଛି, ଆଉ କେତେ ବର୍ଷ କୋଲ୍ଡ ଷ୍ଟୋରରେ ପଡ଼ିବ ତାହା ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ହଉ କି ଯେକୌଣସି ଇଲେକ୍ସନ ହଉ, 27% ଏବଂ ତାକୁ ଗଣମାଧ୍ୟମ କହୁଛି master stroke. What is the master stroke?
ଆଜ୍ଞା,
କ'ଣ ଓଡ଼ିଶା ଲୋକଙ୍କର ମଙ୍ଗଳରେ କାମ ଲାଗିଗଲା କି କାଲି?
ନାଇଁ, ଇଏ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି।
ନାଇଁ, ବାସ୍ ଏଟା କୁହନ୍ତି ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍।
ଆଜ୍ଞା,
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପୁଣି ଆଉ ଗୋଟେ ଖେଳ, ପୁଣି ଲୋକଙ୍କୁ ପଞ୍ଚାୟତ ନିର୍ବାଚନରେ।
ଆପଣଙ୍କ ଦଳ ଉପରେ ପ୍ରଭାବ ପଡ଼ିବ?
ନାଇଁ, ଆମ ଦଳ ଉପରେ କିଛି ପ୍ରଭାବ ପଡ଼ିବନି।
କାହିଁକିନା ଆମେ ଗୋଟେ କଥା କହୁଛୁ, ଆମେ ମଧ୍ୟ ଆଜି ପ୍ରେସ୍ କନଫରେନ୍ସ
କାରଣ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ୟାକୁ ନେଇକି ବିରୋଧୀ ଚିନ୍ତା କରିବାର ସମୟ ଆସିଛି, ଶିକ୍ଷା କରିବା।
ନା, ଚିନ୍ତା କରିନାହାନ୍ତି, ସେ କହିଛନ୍ତି ଶିଖିବା ଦରକାର। କ'ଣ ଆମେ ଶିଖିବୁ? କ'ଣ ଲୋକଙ୍କୁ ଭୁଆଁ ବୁଲେଇବା ଗୋଟେ ଶିଖିବା? ସେ ଯୋଉ ବିଦ୍ୟା ଶିଖିଛନ୍ତି ଆମେ ସେଇ ଶିଖିବୁ, ଆମର ଆବଶ୍ୟକତା ନାହିଁ।
ଓକେ ଜ୍ଞାନ ଆସିବି। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଦଳ ପକ୍ଷରୁ ଆଜି ଘୋଷଣା କରାଯାଉଛି 27% ରିଜର୍ଭେସନ କରାଯିବ, କିନ୍ତୁ ବିରୋଧୀଙ୍କର ଯେଉଁ ଅଭିଯୋଗ, ଆଜି ଶାସକ ଦଳ ଯେଉଁ କଥା ରିପ୍ରେଜେଣ୍ଟ କରେ ସରକାରଙ୍କର ବାର୍ତ୍ତା ରିପ୍ରେଜେଣ୍ଟ କରେ। ଅନେକ ଉଦାହରଣ ମୋ ପାଖରେ ଅଛି, ପରବର୍ତ୍ତୀ ସମୟରେ ଦେବି। କିନ୍ତୁ ଆଜି ଶାସକ ଦଳ ଯେତେବେଳେ 27% କଥା କୁହାଯାଉଛି, ଗୋଟିଏ ପଟେ ଯଦି ଆମେ ଯିବା ନିର୍ବାଚନ ପ୍ରକ୍ରିୟାକୁ, ଇଏ ହୁଏତ ଅବମାନନା ହେବା, କୋର୍ଟଙ୍କର ଅବମାନନା ହୋଇପାରେ, କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ଦଳୀୟ କଥା ଗଲେ ଅବମାନନା ହେବ ନାହିଁ। କିନ୍ତୁ ସରକାର ଯେତେବେଳେ ଫେଲ୍, ସରକାରଙ୍କୁ ଘୋଡ଼େଇବା ପାଇଁ ଆଜି ବିଜେଡିର ଏ ପ୍ରୟାସ କି?
ପ୍ରଥମ କଥା କହିବି, ଆଜି ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଆଜି ଯେମିତି ବିଜୁ ଜନତା ଦଳରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ଭିତ୍ତିରେ 27% ରିଜର୍ଭେସନ ପଛୁଆ ବର୍ଗଙ୍କ ପାଇଁ ଆଣିଛନ୍ତି। ଆମେ ସମସ୍ତେ ଜାଣିଛେ କେସ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ରହିଛି। ଆଗକୁ ଆମେ ଯେହେତୁ 50% କ୍ୟାପ୍କୁ କ୍ରସ୍ କରି ଆଗକୁ ଯାଇପାରିବାନି, ତ ସେଇ ସ୍ଥିତିରେ ଯେହେତୁ ପୂର୍ବରୁ ବି ଏମିତି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ଦଳୀୟ ସ୍ଥିତିରେ କି ମହିଳାମାନଙ୍କୁ 33% ସଂରକ୍ଷଣ କରିବା ଏବଂ ବର୍ତ୍ତମାନ ଲୋକସଭାରେ ପାର୍ଲାମେଣ୍ଟରେ ଆମେ 33% ମହିଳାଙ୍କୁ ନେଇ ବିଜୁ ଜନତା ଦଳ 33% ମହିଳାଙ୍କୁ ନେଇ ବସେଇଛନ୍ତି। ତ ଆଜି ବି ଗୋଟେ ଇଏ କି କିଛି ଆସିବ ରେଜଲ୍ଟ ଆସିବା ପୂର୍ବରୁ ଆଜି ଐତିହାସିକ ପଦକ୍ଷେପ ନେଇଛନ୍ତି କି 27% ପଛୁଆ ବର୍ଗମାନଙ୍କ ପାଇଁ। ଏବେ ଯେତେବେଳେ କିଛି ଦିନ ତଳେ ଆମେ ଦେଖିଲେ ପାର୍ଲାମେଣ୍ଟରେ ଯେତେବେଳେ ଲୋକସଭା ରାଜ୍ୟସଭାରେ ବିଲ୍ ପାସ୍ ହେଲା 2/3 ମେଜରିଟିରେ, ଆଉ ସେ ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, ଯେତେବେଳେ ଆସିବ ତା ଆଇନରେ ପରିଣତ ହେବ। ଗୋଟେ କଥା ମୁଁ ଏଠି କହିବି କି ଆମ ପାଖରେ ଦୁଇଟା ଲିଷ୍ଟ ଅଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଗୋଟେ ଷ୍ଟେଟ୍ ଲିଷ୍ଟ ଅଛି। ଏଇ ଯେଉଁ ଷ୍ଟେଟ୍ ଲିଷ୍ଟ ଦେଖୁଛେ ଆମେ, ଆଗରୁ ଯେତେବେଳେ ଓବିସି କଥା ଉଠୁଥିଲା, ଯେତେବେଳେ ବିପି ମଣ୍ଡଳ କମିଶନ ଆସିଥିଲା 1978ରେ, ସେତେବେଳେ କୋଉ ସରକାର ଥିଲେ? ଦୀର୍ଘ 10 ବର୍ଷ 1980ରୁ 85, 85ରୁ 90 କଂଗ୍ରେସ ସରକାର କେନ୍ଦ୍ରରେ ଥିଲେ। ସେତେବେଳକୁ ଯେତେବେଳେ ଆସିଲା ମଣ୍ଡଳ କମିଶନ, ସେତେବେଳେ କୌଣସି ଲାଗୁ ହେଲାନି। ତାପରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା 1994।
ଇପ୍ସିତା, ଇତିହାସ କଥା କହିଲେ ବହୁତ କ୍ଷତିରେ ପଡ଼ିବେ।
ନା ଭାଇ, ମୁଁ ଏଠି ଖାଲି 2 ମିନିଟ୍ କଥା କହିବି ଭାଇ ଟୋଟାଲ।
ଆଜ୍ଞା
ତାପରେ ଯେତେବେଳେ ପୁଣି ଆସିଲେ ବିପି ମଣ୍ଡଳ, ଯେତେବେଳେ ବିପି ମଣ୍ଡଳ ଲାଗୁ ହେଲା, ବିପି ସିଂ ଯେତେବେଳେ ବିପି ମଣ୍ଡଳ କମିଶନ ଲାଗୁ କଲେ, ତାପରେ ବି ଯେତେବେଳେ ପୁଣି ଥରେ ଆସିଥିଲେ କଂଗ୍ରେସ ସରକାର, ସେତେବେଳେ ବି କୌଣସି କାର୍ଯ୍ୟ କଲେନି। ତାପରେ 2011 ଯେତେବେଳେ କଂଗ୍ରେସ ସରକାର କିଛି କୌଣସି କଲେନି, ସେତେବେଳେ ଆମେ ତା ପୂର୍ବରୁ ଭାଇ ସେନ୍ସସ୍ ହେଇଥିଲା, 3 ଥର ସେନ୍ସସ୍ ହେଇଥିଲା। କିନ୍ତୁ ତା ପୂର୍ବରୁ ବି ଆମେ ଗୋଟେ ଐତିହାସିକ ପଦକ୍ଷେପ ଦେଖିଥିଲେ, ଯେତେବେଳେ ଇନ୍ଦିରା ସାହାନୀ କେସ୍ ହେଲା, ଇନ୍ଦିରା ସାହାନୀ କେସ୍ରେ ଜଜମେଣ୍ଟ ଆସିଗଲା କି କୌଣସି ବି ରାଜ୍ୟ 50% କ୍ୟାପ୍କୁ କ୍ରସ୍ କରି ଆଗକୁ ଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ତାମିଲନାଡୁ କେସ୍ ହେଲା, ତାମିଲନାଡୁ ଯାଇକି କେନ୍ଦ୍ର ପାଖରେ ପହଞ୍ଚିଲେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଲେ, ସେତେବେଳେ ତାଙ୍କୁ ବି ଗୋଟେ ଜଜମେଣ୍ଟ ମିଳିଲା କି ସେମାନେ 67% ତାମିଲନାଡୁ ସ୍ପେଶାଲ କାଟାଗୋରୀ ଯିବ, because of ସେଠି OBC 15%, 50%, SC 18% and ST 1% ଅଛନ୍ତି।
ଆଜ୍ଞା
ଆଜି ଯେତେବେଳେ କଥା ଉଠିଲା ତା ପରସ୍ଥିତିରେ, ଆଜି ଯେତେବେଳେ କଥା ଉଠିଲା, ଯେତେବେଳେ ଗୋଟେ ବିଜୁ ଜନତା ଦଳର ଭାଇ କିଛି କହିବି, ବିଜୁ ଜନତା ଦଳର ଯେତିକି ସାଂସଦ ଅଛନ୍ତି ସେ ଯାଇ ଦେଖା ହେଇଥିଲେ କେନ୍ଦ୍ରରେ, ସେତେବେଳେ ଅନୁରୋଧ କରିଥିଲେ।
ଇପ୍ସିତା, ଏଇଠି ଗୋଟିଏ କଥା ଇପ୍ସିତା, ନାଇଁ
ତାପରେ ଯେତେବେଳେ ବିଲ୍ ପାସ୍ କରାଗଲା, ଏବେ ବି ଆମର ଯାଇ ଅନୁରୋଧ କରାଯାଇଛି କି ବିଜୁ ଜନତା ଦଳରେ କି 50% କ୍ୟାପ୍
ଆପଣ ନାଇଁ ଇପ୍ସିତା, ଗୋଟେ ଇପ୍ସିତା ଏଇଠି ଗୋଟେ କଥା ଯେ ଇପ୍ସିତା ମ୍ୟାଡ଼ାମ, ଯଦି ଦେଖିବା ଯେ ଅନୁରୋଧ ଯାଇକି ଗୃହ ମନ୍ତ୍ରୀଙ୍କୁ କରିଦେଲେ କିଛି ମାନେ ଏଠି ଚେଞ୍ଜେସ୍ ହେଇଯିବନି।
ମନ୍ତ୍ରୀଙ୍କୁ।
ଆପଣ ନିଜ ପାଟିରେ କହୁଛନ୍ତି ଯେ ଆଇନର ପରିଧି ଭିତରେ ଆମେ ବର୍ତ୍ତମାନ ଛନ୍ଦି ହେଇଛେ, ତେଣୁ ଗୃହମନ୍ତ୍ରୀଙ୍କୁ ଯାଇକି ଆବେଦନ କରିବା, ନିବେଦନ କରିବା, ଏଥିରେ କିଛି ଯଥାର୍ଥତା ନାହିଁ। ବାକି ରହିଲା ଯେ ଇତିହାସ କଥା ଯଦି ଆପଣ କହୁଛନ୍ତି, ତେବେ ବିଜୁ ପଟ୍ଟନାୟକ ରୋଲ କଥା ବି ଆପଣ ଜାଣିଥିବେ। ବିଜୁ ପଟ୍ଟନାୟକ କ'ଣ ବିରୋଧ କରିଥିଲେ ଏବଂ କୋଉଭଳି ଭାବେ ଓବିସି ରିଜର୍ଭେସନର ବିରୋଧୀ ଥିଲେ, ସେ କଥା ମଧ୍ୟ ଆପଣ ଜାଣିଥିବେ। ତେଣୁ ଏବେ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ଯେତେବେଳେ ମିଳୁନାହିଁ, ନିଶ୍ଚିତ ଭାବେ ଶାସକ ଦଳ ଇଏ ଗୋଟେ ପଦକ୍ଷେପ ନେଇଛି, ତାକୁ ନେଇକି ରାଜନୀତି ନିଶ୍ଚିତ ଭାବେ ହେଉଛି। ଓକେ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ନିଶ୍ଚିତ ଯେଉଁଭଳି ଭାବେ ଆପଣମାନେ ଆପଣ ମଧ୍ୟ ପ୍ରେସ୍ କନଫରେନ୍ସ କଲେ ଏବଂ ଯେଉଁ କଥା ରଖିଲେ ତାକୁ ନେଇକି ସରକାର କୌଣସି ଜବାବ ଦେଲେ ନାହିଁ, କିନ୍ତୁ ଶାସକ ଦଳ ରିପ୍ରେଜେଣ୍ଟ କରୁଛି ସରକାରଙ୍କୁ, ସରକାରଙ୍କ ଜବାବ ରଖିଲେ ଏବଂ ଆଜି ଯେଉଁ ପଦକ୍ଷେପ ଶାସକ ଦଳ ନେଇଛି 27% ରିଜର୍ଭେସନ ଇଲେକ୍ସନ କ୍ଷେତ୍ରରେ ସେମାନେ କ୍ୟାଣ୍ଡିଡେଟ୍ କରିବେ, ଆପଣଙ୍କ ଦଳକୁ କେତେ ଭାରି ପଡ଼ିବ?
ଚନ୍ଦନ ବାବୁ, କେବଳ ଗୋଟେ ଶବ୍ଦ କହିବି, ଏନଫ୍ is enough. ଆଉ ନବୀନ ବାବୁଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଗୋଟିଏ ରିକ୍ୱେଷ୍ଟ କରିବି, please stop this dirty politics. 30 ବର୍ଷ ବିତିଗଲା, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ପାଖାପାଖି 2 କୋଟି 30 ଲକ୍ଷ ହେବେ, ସେମାନଙ୍କୁ ଆପଣ ଷଡ଼ଯନ୍ତ୍ର କରିକି ପଛୁଆ କରିକି ରଖିଛନ୍ତି। ଆଜି ଆସିଲେ ଗୋଟେ ଐତିହାସିକ କଥା କହିବା ପାଇଁ ଗର୍ବରେ ଆପଣଙ୍କ ଛାତି ଫାଟି ଯାଉଛି। ମୁଁ କହିବି, ଓଡ଼ିଶା ଭଳି ରାଜ୍ୟ ରାଜନୀତିର ଇତିହାସରେ ଇଏ ହେଉଛି ଏକ କଳଙ୍କିତ ଦିନ, ଯାହା ପାଇଁ ଆଗକୁ ବିଜୁ ଜନତା ଦଳ ପାଇଁ ଏ ଭାରି ପଡ଼ିବ। 30 ବର୍ଷର ସଂଘର୍ଷର ରେଜଲ୍ଟ କଣ ଗୋଟିଏ ଖଣ୍ଡିଏ ଟିକଟ, ଦଳୀୟ ଟିକଟ? ଏଇଆ ଆଶା କରିଥିଲୁ। ଯୋଉ 30 ବର୍ଷ ଧରି ଆମେ ସଂଘର୍ଷ କରି ଆସିଛୁ, ତା ପ୍ରତିବଦଳରେ ସରକାର ଦେଲେ କଣ ନା ଲଲିପପ୍। ଇଏ ହଉଛି ଆମ ପ୍ରାପ୍ୟ। ଆକୁ ନେଇକରି କଣ ନା ବାହାସ୍ଫୋଟ ମାରୁଛନ୍ତି, ଆକୁ ନେଇକରି ବିଜୁ ଜନତା ଦଳର ଛାତି କୁଣ୍ଡେ ମୋଟା ହେଇଯାଉଛି। ଇଏ ହଉଛି ମାନେ ଦଳର ଆଭିମୁଖ୍ୟ। କୋଉଠି ନା କୋଉଠି ଯୋଉ କଥା କହିଥିଲି, ଆଜି ବି ସେ କଥା ଦୋହରଉଛି। ଚନ୍ଦନ ବାବୁ ପିତାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ତାଙ୍କ ପୁତ୍ର ନବୀନ ବାବୁ। 91 ମସିହାରୁ ଯୋଉ ଭୁଲ କରିଥିଲେ, ପୁନର୍ବାର ସେ ଭୁଲକୁ ଦୋହରଉଛନ୍ତି ଆଉ ପ୍ରମାଣିତ କରୁଛନ୍ତି ତାଙ୍କର ଆନ୍ତରିକତା କଣ ଅଛି ପଛୁଆ ବର୍ଗଙ୍କ ପାଇଁ। ଆରେ, ବିଜୁ ଜନତା ଦଳ କଣ ଗୋଟେ ମାନେ ଇନଷ୍ଟିଚ୍ୟୁଟ ଯୋଉଠି ପିଲା ଯାଇକିରି ଦାଖିଲା ହେବେ ପାଠ ପଢିବା ପାଇଁ, ଆପଣ ସେଠି ରିଜର୍ଭେସନ ଦେବେ? ବିଜୁ ଜନତା ଦଳରେ କଣ ଗୋଟେ ଯାଇକି ପିଲା ଚାକିରି କରିବେ, ଆପଣ ସେଠି ରିଜର୍ଭେସନ ଦେବେ? ଆପଣ କଣ କରିବେ? ଟିକଟ ଖଣ୍ଡେ ନେଇକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢିବେ? ଇଏ ହଉଛି ମାନସିକତା। ସବୁ କ୍ଷେତ୍ରରେ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ। ମୁଁ ସିଧା ସିଧା ଆଜିର ନିଷ୍ପତ୍ତିକୁ ବିରୋଧ କରୁଛି ଆଉ ନିନ୍ଦା ବି କରୁଛି ଦଳ ତରଫରୁ।
ଓକେ,
ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ଠାରୁ ଏଭଳି ନିଷ୍ପତ୍ତି ଆଶା କରୁନଥିଲେ। ଆରେ, ଆପଣଙ୍କ ଦଳରେ 50 ଛାଡ଼ିକି 100% ଦିଅନ୍ତୁ ନା ଆରକ୍ଷଣ, ଆମର କିଛି ଯାଇ ଆସ ନାହିଁ। କିନ୍ତୁ ଆମ ପିଲା କଣ ପାଇଁ ଶିକ୍ଷାରୁ ବଞ୍ଚିତ ହେବେ? ଓଡ଼ିଶା ଏଭଳି ଏକ ରାଜ୍ୟ ଯୋଉଠି ଆରକ୍ଷଣ ହିଁ ନାହିଁ। SC ST 38.5% ଥିଲେ ବି ଆପଣ ଶିକ୍ଷା କ୍ଷେତ୍ରରେ ଦେଲେ ନାହିଁ।
ଆଚ୍ଛା, ବାସ୍ତବରେ ସୋନାଲି ମ୍ୟାଡାମ ଗୋଟେ କଥା, ବାସ୍ତବରେ ରାଜ୍ୟ ସରକାର ଯୋଉ ସଫେଇ ଦଉଛନ୍ତି ଯେ ଆଇନର ପାବନ୍ଦି ଅଛି,
ଚନ୍ଦନ ବାବୁ, ଚନ୍ଦନ ବାବୁ, ଆମର ଡିମାଣ୍ଡ ଥିଲା ଯେ ଓବିସି ଏସଇବିସି ବର୍ଗର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ଆରକ୍ଷଣ ଦିଅ, ଚାକିରି କ୍ଷେତ୍ରରେ ଆରକ୍ଷଣ ଦିଅ। ତମେ କଣ ଦେଲ? ଟିକେଟ ଦଉଛ। ଇଏ କି ମାନସିକତା ଆପଣ ମତେ ଗୋଟେ କୁହନ୍ତୁ। ଆପଣ ନିଜେ ବି ଓବିସି, ଏଇଠି ବିଜୁ ଜନତା ଦଳର ଯିଏ ପ୍ରତିନିଧି ବସିଛନ୍ତି ସିଏ ବି ଓବିସି, ସିଏ ବି ବୁଝିବା ଦରକାର ଯେ ତାଙ୍କ ଦଳଟି ଯୋଉ ଅଛି ସିଏ ତାଙ୍କ ପ୍ରତି କେତେ ଅନ୍ୟାୟ କରିଛି, ଶିକ୍ଷା କ୍ଷେତ୍ରରୁ ବଞ୍ଚିତ କରିଛି, ଚାକିରିରୁ ବଞ୍ଚିତ କରିଛି, ଚାକିରି କଲେ ପ୍ରମୋସନରୁ ବଞ୍ଚିତ କରିଛି। ଏଭଳି ସରକାର ଅଛି, ନିନ୍ଦା କରିବେନି?
ତେଣୁ ଗୋଟିଏ କଥା ନାଇଁ
ଆଜି ଗୋଟେ ବଡ ବର୍ଗ ନାଇଁ। ଚନ୍ଦନ ବାବୁ, ମୁଁ ଗର୍ବରେ କହୁଛି ଯେ ମୁଁ ସେ ପୁରା ବଡ ଗ୍ରୁପ ଯୋଉ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେ ଭିତରୁ ମୁଁ ବି ଜଣେ। ମୁଁ ଜାଣିଛି, ମୁଁ ନବୀନ ବାବୁ ନୁହଁ, ମୁଁ ସେ ଉଚ୍ଚ ବର୍ଗରେ ଜନ୍ମ ହେଇନି କି ମତେ ମାନେ ସବୁ ଶିକ୍ଷା ସୁବିଧା ସବୁ ମିଳିଛି। ମୁଁ ସେଇ ବର୍ଗରୁ ରିପ୍ରେଜେଣ୍ଟ କରୁଛି ଯୋଉ ବର୍ଗରେ ଆଜି ବି ଲୋକ ପଛୁଆ ହେଇକି ଅଛନ୍ତି, ଆଜି ବି ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ମାନେ ଚାନ୍ସ ମିଳୁନି, ଆଜି ବି ସରକାରୀ ଚାକିରି କ୍ଷେତ୍ରରେ ଚାନ୍ସ ମିଳୁନି।
ନାଇଁ ମ୍ୟାଡାମ ଗୋଟେ କଥା, ସରକାରୀ ଦଳ ମ୍ୟାଡାମ
କାହିଁକି ମିଳୁନି? ସରକାର ଆଳ ଯେତେ ଦେଖେଇଲେ କଣ ହେଲା ନା 2014 ମସିହାରେ ହାଇକୋର୍ଟକୁ ପଳେଇଲେ, ଲାଙ୍ଗୁଡା ଜାକି କାହିଁ ପଳେଇ ଆସିଲେ?
ମ୍ୟାଡାମ ଗୋଟେ କଥା ମ୍ୟାଡାମ, ସେଇ କଥାକୁ ଆସୁଛି ମ୍ୟାଡାମ, ସେଇ କଥା ମ୍ୟାଡାମ, ସେଇ କଥାକୁ ଆସୁଛି ମ୍ୟାଡାମ, ସେଇ କଥାକୁ ଆସୁଛି
ଲାଙ୍ଗୁଡା ଜାକି କାହିଁ ପଳେଇ ଆସିଲେ? କୁଆଡେ ଗଲେ ଆପଣଙ୍କ ତାରା ଦତ୍ତ? ବହୁତ ବଡ ବଡ କଥାବାର୍ତ୍ତା କରୁଥିଲେ, କୁଆଡେ ଗଲେ ତାରା ଦତ୍ତ? କଣ ପାଇଁ ତାଙ୍କ ପକ୍ଷ ରଖିଲେନି?
ମ୍ୟାଡାମ, ସେ ମ୍ୟାଡାମ ସେଇ
ସୁପ୍ରିମକୋର୍ଟର କଥାକୁ ଏତେ ଯଦି ମାନୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରକୁ ଯଦି ଗୋଲ ପକାଉଛନ୍ତି, କେନ୍ଦ୍ର ସରକାରଙ୍କ କଥା ଏମିତି ମାନୁଛନ୍ତି ବିଜୁ ଜନତା ଦଳ? ଯଦି ମାନିଲେ ଆୟୁଷ୍ମାନ ଭାରତ ଲଗେଇକି ଦେଖିଲେନି?
ଓକେ ମ୍ୟାଡାମ, ସେଇ କଥାକୁ ଆସୁଛି, ସେଇ କଥାକୁ ଆସୁଛି।
ଆୟୁଷ୍ମାନ ଭାରତ ତ କାହିଁ ଲଗେଇକି ଦେଖିଲେନି?
ବାସ୍ତବରେ ମ୍ୟାଡାମ ବାସ୍ତବରେ ମ୍ୟାଡାମ ଦେଖନ୍ତୁ ମ୍ୟାଡାମ, ଗୋଟେ ମ୍ୟାଡାମ ସେଇ ପ୍ରଶ୍ନ, ବାସ୍ତବରେ ସରକାରଙ୍କ ଉପରେ ଆଇନଗତ ପାବନ୍ଦି ଅଛି କି ଯୋଉଥିପାଇଁ ଚାକିରି ହଉ ଶିକ୍ଷା କ୍ଷେତ୍ରରେ ହଉ ରିଜର୍ଭେସନ ଦେଇପାରୁନାହାନ୍ତି, ଯାହାର ଭରପାଇ କରିବା ପାଇଁ?
କେନ୍ଦ୍ର ସରକାର ତ କହିଥିଲେ। ସୁପ୍ରିମକୋର୍ଟର କଥାକୁ ଏମିତି ମାନୁଛନ୍ତି ଏବେ? ଚନ୍ଦନ ବାବୁ, କିଛି ଲୋକଙ୍କୁ କିଛି ଦିନ ପାଇଁ ଆପଣ ବୋକା ବନେଇକି ରଖିପାରିବେ, ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇକି ରଖିପାରିବେନି। ରାଜ୍ୟ ସରକାର ଯୋଉ ମାନେ ଖେଳଟି ଖେଳିଛନ୍ତି, ସେ ଖେଳଟି ତାଙ୍କ ପାଇଁ ବୁମେରାଙ୍ଗ ହବ। ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା? ଏଇଠି ବାହାସ୍ଫୋଟ ମାରୁଥିଲେ 33% ଆମେ କୁଆଡେ ଟିକେଟ ଦେଇଦେଲୁ, ଲୋକସଭାକୁ ପଠେଇଦେଲୁ। ବିଧାନସଭାରେ କେତେ ପ୍ରତିଶତ ଦେଇଛନ୍ତି ଆପଣ? ନା ପାଟି ଚୁପ୍।
ଓକେ,
ଯେତେବେଳେ ଆପଣଙ୍କର ସରକାର 2001 ମସିହାରେ, ଯେତେବେଳେ
ଆପଣଙ୍କ କଥା ହେଲା, ଆପଣଙ୍କ କଣ ହେଲା
ଅନ୍ତର୍ପକ୍ଷେ
ଭାରତୀୟ ଜନତା
ନା
ନାଇଁ ନାଇଁ ଗୋଟେ ମିନିଟ୍,
ପାର୍ଟିର ସରକାର ଯେତେବେଳେ
ଆପଣ ଯେତେବେଳେ
ଏବେ ସମୟ ହେଇଛି, ଏବେ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
2001 ମସିହାରେ ଆସିଲେ, ସେତେବେଳେ ସେମାନେ ଓବିସି ପାଇଁ କଣ
ଇପ୍ସିତା
ସୋନାଲି
କରିଥିଲେ?
ଟିକେ ଶୁଣ,
ଆପଣ କେନ୍ଦ୍ରରେ ଯାଇ
ମ୍ୟାଡାମ ଆସିବା, ଆଲୋଚନାକୁ
ଇପ୍ସିତା, ଇତିହାସ ବିଷୟରେ
କଥା ହେଇଛନ୍ତି,
ଆସିବା।
ଟିକେ
ଏବେ
ଆପଣ ଯୋଉ ସାଂସଦ
ଜାଣ,
ସମୟ ଦର୍ଶକ ବନ୍ଧୁ, ଏବେ
ମାନେ ଯାଇଥିଲେ, ସେମାନେ
ଇପ୍ସିତା,
ସମୟ ହେଇଛି
ସେତେବେଳେ କିଛି
ଇତିହାସ ବିଷୟରେ ଟିକେ ଜାଣ,
ଏକ ଛୋଟ କମର୍ସିଆଲ
ତାଙ୍କର ମତ
ନିଜକୁ
ବ୍ରେକ୍ର।
ରଖିଥିଲେ।
ଆବିଷ୍କାର କର,
ଆଉ 2001 ମସିହାରେ
ବ୍ରେକ୍ ପରେ ଆମେ ଆଲୋଚନା ଜାରି
ରାଜ୍ୟରେ ନିଜକୁ
ଯେତେବେଳେ ଭାରତୀୟ
ରଖିବା ଏବଂ
ଆବିଷ୍କାର କର, ତମେ କଣ?
ଜନତା ପାର୍ଟି ସରକାର ଯେତେବେଳେ କେନ୍ଦ୍ରରେ ଆସିଲେ, ସେତେବେଳେ ଓବିସି ରିଜର୍ଭେସନ ଉପରେ କଣ କାମ କରିଥିଲେ?
ଯୋଉ ପଛୁଆ ବର୍ଗକୁ ନେଇକି ଆଲୋଚନା କରାଯାଉଛି ସେ ଆଲୋଚନା ଉପରେ ଆମେ ତର୍କ ବିତର୍କ ମାଧ୍ୟମରେ ଜାଣିବା ଯେ ବାସ୍ତବରେ ନ୍ୟାୟ କିଏ ଦେବା ପାଇଁ ଚାହୁଁଛି, କୋଉ ଦଳର ଆନ୍ତରିକତା ରହିଛି ଏସଇବିସି ଓବିସିଙ୍କ ପାଇଁ।
ତାର ଯାଇ ବୋଧେ
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପଛୁଆଙ୍କ ପାଇଁ ଆଗୁଆ ରାଜନୀତି, କୋଉ ଦଳ ଆଜି ପଛୁଆ ବର୍ଗଙ୍କ ପାଇଁ ଅଧିକ ଚିନ୍ତାଶୀଳ, ତାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ, ତେବେ ରାଜନୀତି କ୍ଷେତ୍ରରେ ପ୍ରତ୍ୟେକ ଦଳ ନିଶ୍ଚିତ ଭାବେ ପଛୁଆ ବର୍ଗଙ୍କୁ ନେଇକି ବହୁତ ଅନୁଶୀଳନ ଏବଂ ବହୁତ କ୍ଷିପ୍ର ଗତିରେ ବର୍ତ୍ତମାନ ରାଜନୀତି କରୁଛନ୍ତି, ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିପାରିବେ। କିନ୍ତୁ ସରକାରଙ୍କ ମାନସିକତା କ'ଣ ଅଛି, ପଛୁଆ ବର୍ଗଙ୍କୁ ବାସ୍ତବିକରେ ନ୍ୟାୟ ମିଳୁଛି ନା କ'ଣ, ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କୋଉଠି ନା କୋଉଠି ସରକାରଙ୍କୁ ଯେଉଁ ଆଇନଗତ ପାବନ୍ଦି କଥା କୁହାଯାଉଛି ସେଥିରେ ମଧ୍ୟ କୋଉଠି ନା ତ୍ରୁଟି ରହିଥିବା କଥା ମଧ୍ୟ ପରିଲକ୍ଷିତ ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ନିରନ୍ତର ଭାବେ ଯୋଡ଼ି ଅଛନ୍ତି। ଏବଂ ଅକ୍ଷୟ ବାବୁ, ଯଦି ଯେଉଁ କଥାକୁ ଆମେ ଅନୁଶୀଳନ କରୁଛେ ଯେ ଗୋଟିଏ ପଟେ ଶିକ୍ଷାଗତ କଥା ହଉ, ଯେଉଁ ଯଦି ଦେଖିବା ଯେ ସରକାରୀ ଚାକିରି କ୍ଷେତ୍ରରେ ହଉ, 2008ରେ ରାଜ୍ୟ ସରକାର 27% ସ୍ଲାବ୍ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ 11.50%କୁ କମେଇ ଦିଆଗଲା ଓବିସିଙ୍କ ପାଇଁ। ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ଜାତୀୟ ସ୍ତରକୁ ଅନୁଶୀଳନ କଲେ ଏବଂ ରାଜ୍ୟ କଥାକୁ ଯଦି ଦେଖିବା, ଜାତୀୟ ହାର ଏବଂ ରାଜ୍ୟ ହାର ବାସ୍ତବରେ କ'ଣ ରହୁଛି ଏବଂ ଯେଉଁ କଥା ଡିମାଣ୍ଡ କରୁଛି ବିଜେଡି, ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ କଲେ ଯେ 50%ର କ୍ୟାପ୍ ବାହାରକୁ ଯାଉ ବୋଲି, ଇଏ କଥା ଲାଗୁ କରିବା ଆବଶ୍ୟକତା ରହୁଛି କି ରାଜ୍ୟରେ?
ଦେଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଇମ୍ପାର୍ସିଆଲ କହିବା ପାଇଁ ଚେଷ୍ଟା କରିବି, କାହାକୁ ମାନେ କାହାକୁ ସପକ୍ଷରେ ଯାଇପାରେ, କାହାର ବିପକ୍ଷରେ ଯାଇପାରେ।
ଆଜ୍ଞା
କଥାଟି ହେଉଛି ଯେ 50% ବିଜେଡି ଡିମାଣ୍ଡ କାହିଁ କରୁଛି? ସେମାନେ ବା ଦେଇ ସାରିଛନ୍ତି 50%ରୁ ଉର୍ଦ୍ଧ୍ୱ। ଯେ ଦେଇ ସାରିଛନ୍ତି ସେ ପୁଣି ମାଗୁଛନ୍ତି କାହାକୁ? ନମ୍ବର ୱାନ୍, ଯେ ମୁଁ ପ୍ରଥମରୁ ଯୋଉଟା କହିବାକୁ ଚେଷ୍ଟା କରୁଥିଲି ଯେ ଏଇ ରାଜ୍ୟ ବିଜୁ ପଟ୍ଟନାୟକ ଯିଏ ବିରୋଧୀ ଥିଲେ, କିନ୍ତୁ ସିଏ କାର୍ଯ୍ୟକାରୀ କରିଥିଲେ। He was the first person to implement more than 50% ଆପଣଙ୍କ ରିଜର୍ଭେସନ। ସିଏ ଏଠି ଆପଣଙ୍କର ପ୍ରଥମ ଆକ୍ଟ ଆଣିଥିଲେ ଏବଂ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯେ ଓଡ଼ିଶା ଷ୍ଟେଟ୍ ବ୍ୟାକୱାର୍ଡ କମିଶନ ଗଠନ କରିଥିଲା ବିଜୁ ପଟ୍ଟନାୟକ ସମୟରେ 1993 ମସିହାରେ, ଏବଂ ସେଇଟା ଧାରାବାହିକ ଭାବରେ ଚାଲି ଆସିଥିଲା। ତାପରେ ଓଡ଼ିଶା ଗୋଟେ ଆକ୍ଟ କଲା, ଓଡ଼ିଶା ଷ୍ଟେଟ୍ ମାନେ socio economic backward caste act 2018। ସେଥିରେ କିଛି ଆପଣଙ୍କର କିଛି ଲ୍ୟାକୁନା ରହିଲା, ଯୋଉଟାକ which could not stood scrutiny of the ଆପଣଙ୍କର କୋର୍ଟ, ଯୋଉଟାକ ଷ୍ଟ୍ରକ୍ ଡାଉନ୍ ହେଇଗଲା। ଅତୀତରେ ଆମେ ଏମିତି ଦେଖିଛୁ କିଛି ମାନେ because of lack of vision and all that, ବହୁତ କିଛି ଆକ୍ଟ ଗୁଡ଼ାକ ରାଜ୍ୟ ସରକାର ତିଆରି କରିଥିବେ, କିନ୍ତୁ ସେଟାକୁ ଷ୍ଟ୍ରକ୍ ଡାଉନ୍ ହେଇଯାଏ ଆପଣଙ୍କର ହାଇକୋର୍ଟରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ। ତ ଏଠି ଯୋଉଟାକ ଆପଣଙ୍କର କଥାଟି ହେଉଛି ଯେ ଏଇ ଯୋଉ ଲାପ୍ସେସ୍ ରହିଥିଲା ଆପଣଙ୍କର State Socio Economic Backward Caste Act 2008ରେ ଯେତେବେଳେ ଷ୍ଟ୍ରାଇକ୍ ଡାଉନ୍ ହେଇଗଲା, ତ ଷ୍ଟ୍ରାଇକ୍ ଡାଉନ୍ କଲେ ଏଇଥିପାଇଁ ଯେହେତୁ ଆମ ରାଜ୍ୟ ସରକାରଙ୍କ ଯେ କାଉନସିଲ୍ ଥିଲେ ସିଏ ଭଲ ଭାବରେ ତାଙ୍କର ଯୁକ୍ତି ଉପସ୍ଥାପନ କରିପାରିଲେନି। ଠିକ୍ ଅଛି, ଯେତେବେଳେ ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଭର୍ଡିକ୍ଟ ଆସିଲା, ସେଟା ଆସିଲା 12/12/2013ରେ। ତାକୁ ଚ୍ୟାଲେଞ୍ଜ କଲେ ସରକାର କେବେ? 29/6/2017। 4 ବର୍ଷ ସରକାର ଶୋଇପଡ଼ିଲେ। ଆପଣ ଚିନ୍ତା କରନ୍ତୁ, ଏ 4 ବର୍ଷ ଭିତରେ Odisha Public Service Commission, Odisha Staff Selection Commission, Odisha Sub Inspector Services ବା ଅନ୍ୟାନ୍ୟ ସର୍ଭିସେସରେ ଯେଉଁ ଲକ୍ଷ ଲକ୍ଷ ପିଲା ଚାକିରି ପାଇଥାନ୍ତେ, ତା ପୂର୍ବରୁ ପାଇଥିଲେ, ସବୁଆଡ଼େ ଭର୍ତ୍ତି ହେଇଥିଲେ ଓବିସିରେ। ଆପଣ ଓଏସ୍ ହଉ, ଆପଣଙ୍କର ପୋଲିସ ସର୍ଭିସେସ୍ ହଉ, ଷ୍ଟାଫ୍ ସିଲେକ୍ସନ ହଉ, ଯେତେ ସବୁ ସବୁଠି ଓପି ଆମେ ଦେଖିଥିଲେ ଓବିସି ମାନଙ୍କର ଗୋଟେ ପ୍ଲାବନ ଘଟିଥିଲା। କିନ୍ତୁ ଏଇ ଯେଉଁ 4 ବର୍ଷ ସରକାର ଶୋଇପଡ଼ିଲେ, ଚ୍ୟାଲେଞ୍ଜ କଲେ ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଓବିସି ପିଲାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ପଳେଇଛି। ବର୍ତ୍ତମାନ ଆମେ କୁହନ୍ତୁ, ଯାହାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ପଳେଇଛି, ସିଏ କ'ଣ ଆସିକି ଇଲେକ୍ସନ ଟିକେଟ୍ ନେଇକି ଲଢ଼ିଲେ ତାଙ୍କର ଚାକିରିଟା ମିଳିଯିବ? ସିଏ କ'ଣ ଆସି ଟିକେଟ୍ ନେଇକି ଲଢ଼ିଲେ ସିଏ ଯେଉଁ ଉଚ୍ଚଶିକ୍ଷା ପାଇଥାନ୍ତେ ସଂରକ୍ଷଣ ବାବଦରେ, ସେଇଟା ସେ ପାଇପାରିବେ କି? ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟରେ ଆଉ ଗୋଟେ ପଏଣ୍ଟ ଖାଲି କହୁଛି ଯେ ତାପରେ ଦେଖନ୍ତୁ, 4 ବର୍ଷ ଶୋଇ ସାରିଲା ପରେ 29/6/2017ରେ ଆସୁଛି ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ଆପଣଙ୍କର ଭର୍ଡିକ୍ଟ ଆସୁଛି।
ଆଜ୍ଞା,
ତାର 6 ମାସ ପରେ ତାକୁ ଆପଣଙ୍କର ଫାଇନ୍ SLP file କରାଯାଉଛି ସୁପ୍ରିମକୋର୍ଟ। ଏଠି ବି 6 ମାସ ସମୟ ଖାଇଲେ ସରକାର।
ମାନେ ଇଏ ଟେକ୍ନିକାଲି ଗୋଟେ
ଟିକେ ଟିକେ ନା, ଟେକ୍ନିକାଲ ଏଇଠି ହିଁ କଥା ଅଛି, ଏଇଠି ହିଁ ରାଜନୀତି ଅଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣ ଦେଖନ୍ତୁ, ଯେତେବେଳେ ଚିଟଫଣ୍ଡ ସ୍କାମ୍ ହେଇଥିଲା, ଚିଟଫଣ୍ଡ ସ୍କାମରେ ସରକାର ଆପଣଙ୍କର ରୋକିବା ପାଇଁ, ସିବିଆଇ ଇନକ୍ୱାରି ରୋକିବା ପାଇଁ ବଡ଼ ବଡ଼ ଓକିଲ ଛିଡ଼ା କରାଇ ଦେଉଥିଲେ କୋର୍ଟରେ। ତ ସେଠି ଯେ ସିବିଆଇ, ଆମେ our crime branch is quite capable enough to investigate into the case. ତ ସେଠି ରାଜ୍ୟ ସରକାରଙ୍କ ଟ୍ରେଜେରୀରୁ ପଇସା ଖର୍ଚ୍ଚ ହେଇକିରି ବାହାର ଓକିଲ ସେଠି ନିଯୁକ୍ତ ହେଉଥିଲେ। ଏଠି who prevented the state government ଯେ ତାଙ୍କର ଯୋଉ କାଉନସିଲ୍ସ ମାନେ ଅଛନ୍ତି ସୁପ୍ରିମକୋର୍ଟରେ ପଇସା ନେଇକି ରହୁଛନ୍ତି, ସିଏ କାହିଁ ସ୍ପେଶାଲ ମେମୋ ଫାଇଲ କଲେନି, କହିଲେନି this is a matter of urgency, this is the matter? ବାରମ୍ବାର ଆପଣ ଦେଖିବେ, ଯେତେବେଳେ ଗୋଟେ ଅପରାଧୀର ଯେତେବେଳେ ବେଲ୍ ପିଟିସନ ଖାରଜ ହୁଏ, ସେଠି ଆପଣ କ୍ରାଇମ୍ ରିପୋର୍ଟିଂ କରିଛନ୍ତି ବହୁତ ଦିନ ଧରିକିରି, ତ again and again memo file କରାଯାଏ।
ଏଗେନ୍ ଆଣ୍ଡ ଏଗେନ୍ ସେଠି ଫାଇଲ୍ କରାଯାଏ।
ଏଠି ରାଜ୍ୟ ସରକାରଙ୍କୁ କେତେ ଥର ମେମୋ ଫାଇଲ କରାଯାଇଛନ୍ତି, ସେଇଟା ବି ରାଜ୍ୟବାସୀ ଜାଣିବା ଦରକାର, ସେଇଟା ବି ସମସ୍ତ ଓବିସି ବର୍ଗର ଲୋକ ଜାଣିବା ଦରକାର, ସେଇଟା ବି ବିରୋଧୀ ଦଳ ଲୋକ ଜାଣିବା ଦରକାର, ପ୍ରଶ୍ନ କରିବା ଦରକାର।
ଆଜ୍ଞା ଓକେ ଆଜ୍ଞା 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 ଓକେ ଇପ୍ସିତା, ଆମେ ଆପଣଙ୍କ ପାଖକୁ ଆସିବୁ। ଇପ୍ସିତା ମ୍ୟାଡ଼ାମ, ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଆପଣ କେବଳ ଏଠି ବିଜେଡିକୁ ରିପ୍ରେଜେଣ୍ଟ କରୁନାହାନ୍ତି, ଏଠି ଶାସକ ଦଳ ହିସାବରେ ଆପଣ ସରକାରଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ମଧ୍ୟ ଏଠି ଉତ୍ତର ରଖିବାକୁ ପଡ଼ିବ। ଯୋଉ ଟେକ୍ନିକାଲ ସମସ୍ୟା, ଯୋଉ ଟେକ୍ନିକାଲ କଥାକୁ କୁହାଯାଉଛି, ବାସ୍ତବରେ ଓବିସି ହିସାବରେ ପ୍ରଶ୍ନ ଏବଂ ପ୍ରତ୍ୟେକ ପଛୁଆ ବର୍ଗ ଆଜି ଯେତେବେଳେ ପ୍ରଶ୍ନ କରିବେ ଯେ ଏତେ ଗ୍ୟାପ୍ରେ ସରକାର କାହିଁକି ବାରମ୍ବାର ଏ କଥାକୁ ଉଠେଇଲେ ନାହିଁ, ଏବେ ଆଇନର ପାବନ୍ଦି ଭିତରକୁ ରହିଯାଇଛନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ହଉ କି ଗୃହମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏବେ ରାଜନୈତିକ କ୍ଷେତ୍ରରେ ଡିକ୍ଲେୟାର କରିଦିଆଯାଉଛି ଯେ ଟିକେଟ୍ ପାଇବା ପାଇଁ ଆମେ 27% ରିଜର୍ଭେସନ ରଖିବୁ। ଇଏ କୋଉଠି ମାନସିକତା ରହିଲା, କୋଉଠି କମି ମାନସିକତା ରହିଲା ଏବଂ କୋଉଠି କମ୍ ରହିଗଲା ଯେ କାହିଁକି ରାଜ୍ୟ ସରକାର ବାରମ୍ବାର ଏ କଥାକୁ ନେଇକି କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଲେ ନାହିଁ?
ପ୍ରଥମ କହିବି ଭାଇ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ କି ବିଜୁ ଜନତା ଦଳ କାହିଁ 22 ବର୍ଷ ହେଲା କିଛି କଲାନି, ତ ଯେତେବେଳେ 2001 ମସିହାରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିଥିଲେ, ସିଏ ଓବିସି ପାଇଁ କ'ଣ କରିଥିଲେ? ଓବିସି କମିଶନ, ଓବିସିର ଆଗର କାଉଣ୍ଟିଂ ପାଇଁ, ଓବିସିର ରିଜର୍ଭେସନ ଲାଗୁ ପାଇଁ କ'ଣ କରିଥିଲେ? ଦ୍ୱିତୀୟ କଥା, ଆଜି ରାଜ୍ୟ ବିଜେପି ଗୋଟେ କଥା କହିଲା ବେଳକୁ କେନ୍ଦ୍ରରେ ଥିବା ତାଙ୍କର ମନ୍ତ୍ରୀ ଅନ୍ୟ କଥା କହୁଛନ୍ତି। ଆପଣ ପାର୍ଲାମେଣ୍ଟରେ ଦେଖିଥିବେ, ଯେତେବେଳେ ଉପେନ୍ଦ୍ର ଯାଦବ କହିଥିଲେ କି ଓବିସି କମିଶନ ଆଗକୁ ସବୁବେଳେ ଓବିସି କମିଶନର କ୍ଷମତା କିଛି ବି ନଥିଲା, କିନ୍ତୁ ଏବେ ଯୋଉ ବିଲ୍ଟା ପାସ୍ ହବ ସେତେବେଳେ କମିଶନକୁ, ଓବିସି କମିଶନକୁ କ୍ଷମତା ଦିଆଯିବ। ଆଗରୁ ବି କାଉଣ୍ଟିଂର କ୍ଷମତା ଥିଲା, ଏବେ ବି କାଉଣ୍ଟିଂ କରିପାରିବ, କିନ୍ତୁ ଆ ପରେ ଯେତେବେଳେ ଆମର ଯୋଉ 50%ର କ୍ୟାପ୍ଟା ରହିଛି, ନିହାତି ଭାବରେ ଆମର ସେ କ୍ୟାପ୍ଟାକୁ ଉଠେଇବା ପାଇଁ ଆମେ ଯାଇକି ସେଠି ରିକ୍ୱେଷ୍ଟ ବି କରିଛୁ। ଦ୍ୱିତୀୟ କଥା କହିବି କି ଯୋଉ କୋଭିଡ ଟାଇମ୍
ସୁଧା ରିକ୍ୱେଷ୍ଟ କୋଉଠି? ଗୋଟେ କଥା ହଉଛି ଏଇଠି, ଗୋଟେ କଥା ଯେ ଇଏ ଗୋଟେ ରାଜନୈତିକ କଥା, ଆପଣ ରିକ୍ୱେଷ୍ଟ କରୁଛନ୍ତି, ଏପଟେ କହୁଛନ୍ତି ଆସିକି କୋର୍ଟରେ ମାମଲା ଅଛି, ଆମେ ତେଣୁ କୋର୍ଟର ପାବନ୍ଦି ଭିତରକୁ ବାହାରକୁ ଯାଇପାରିବୁନୁ ବାହାର, ତେଣୁ ପୁଣି ରିକ୍ୱେଷ୍ଟ କାହିଁ କରୁଛନ୍ତି?
ଆମେ ଉଚ୍ଚ ନ୍ୟାୟାଳୟଠୁ ତ ଅଧିକ ଯାଇପାରିବାନି ନା, ସମସ୍ତେ ତ ଉଚ୍ଚ ନ୍ୟାୟାଳୟ ଭିତରେ ଆମେ ସୀମିତ ଅଛେ।
ତେବେ ପୁଣି ରିକ୍ୱେଷ୍ଟ କଥା କୋଉଠି ଉଠୁଛି?
ଆମେ ଯେତେବେଳେ ଏବେ ଗୃହମନ୍ତ୍ରୀଙ୍କୁ ଯାଇକି, ଯେହେତୁ OBC commission that is under the home department, ଆମେ ଯାଇକି ରିକ୍ୱେଷ୍ଟ କରିଥିଲୁ, ଯେହେତୁ କେନ୍ଦ୍ରରେ ଯେତେବେଳେ ତାମିଲନାଡୁ ଯାଇ କେନ୍ଦ୍ରରେ ସେମ୍ ରିକ୍ୱେଷ୍ଟ କରିଥିଲେ ଆମ
ଗୃହମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ବାହାରେ ନୁହଁ। ନାଇଁ, ପ୍ରଶ୍ନ ଇପ୍ସିତା, ପ୍ରଶ୍ନ ମୋର, ଗୃହମନ୍ତ୍ରୀ ତ ସୁପ୍ରିମକୋର୍ଟଙ୍କ ବାହାରେ ନୁହଁ। ଦ୍ୱିତୀୟ କଥା ହଉଛି ପ୍ରଶ୍ନ ମୋର, ରାଜ୍ୟ ସରକାର ଯୋଉ ଗ୍ୟାପ୍ କଥା କୁହାଯାଉଛି ଯେ 2008ରେ ଯୋଉ 2013ରୁ 2017 ଇଏ 4 ବର୍ଷ ଗୋଟିଏ ଗ୍ୟାପ୍, ବଡ଼ ଗ୍ୟାପ୍ ଭିତରେ ରାଜ୍ୟ ସରକାର କାହିଁକି ଲଢୁଆ ମନୋବୃତ୍ତିରେ ଲଢ଼ିଲେ ନାହିଁ? ଏବଂ ଏବେ ତ ରିକ୍ୱେଷ୍ଟ କଲେ ହବ ନାହିଁ, ଇଏ ରିକ୍ୱେଷ୍ଟଟି କେବଳ ରାଜନୈତିକ ସ୍ତରରେ ହବ।
ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓବିସି ପାଇଁ ତତ୍ପର ଅଛନ୍ତି, ପଛୁଆ ବର୍ଗଙ୍କ ପାଇଁ ତତ୍ପର ଅଛନ୍ତି। ଯେମିତି ଆପଣ ମହିଳାଙ୍କ ପାଇଁ ତତ୍ପରତା ଦେଖିଲେ କି ଓବିସିଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ତତ୍ପର ଅଛନ୍ତି।
ତତ୍ପର ଏ 4 ବର୍ଷ ଗ୍ୟାପ୍ର ଜଣା ପଡୁଛି।
ଆମେ ଦେଖିଥିଲେ କି ଯେତେବେଳେ ବିଜେପି ପ୍ରବକ୍ତା କହିଥିଲେ କି ଜବ୍ କଥା ଉଠେଇଥିଲେ, ଯେତେବେଳେ ଆମେ କୋଭିଡରେ ଦେଖିଲେ କି ବହୁତ ସାରା ମାଇଗ୍ରେଣ୍ଟ ଲେବର ଓଡ଼ିଶାକୁ ଫେରିଛନ୍ତି, ସେତେବେଳେ ବି ଯେତେବେଳେ ତାଙ୍କର ଜବ୍ ଲେସ୍ ହେଇଛି, କିନ୍ତୁ ସେମାନେ ଯିବେ କୋଉଠି? ଯୋଉଠି ପିଲା ପାଠ ପଢିବେ, ପାଠ ପଢିକି ଯଦି ପିଲା ବ୍ୟାଙ୍କିଂ ସେକ୍ଟରକୁ ଯାଉଛନ୍ତି, ଆପଣ ତ ବ୍ୟାଙ୍କିଂ ସବୁ ବ୍ୟାଙ୍କ ସେକ୍ଟରକୁ ଆପଣ ପ୍ରାଇଭେଟାଇଜେସନ କରିଦେଲେ। ସେଠି ବି ଆପଣ ପ୍ରଥମ କଥା ଏଠି କ୍ଲିୟର କରନ୍ତୁ କି ଆପଣଙ୍କର ଯୋଉ ରହୁଛି ରିଜର୍ଭେସନ, ଆପଣଙ୍କ ବ୍ୟାଙ୍କିଂ ସେକ୍ଟର ଆପଣ ରିଜର୍ଭେସନ ଲାଗୁ ହବ।
ଇପ୍ସିତା, ଆପଣ ମଧ୍ୟ ରାଜନୀତି କରୁଛନ୍ତି, ଆପଣ ମଧ୍ୟ ଓବିସି।
ମୁଁ ଏଠି ଭାଇ କିଛି କହିବି, ମତେ କିଛି କହିବାକୁ ସୁଯୋଗ ଦିଆଯାଉ ଭାଇ।
ଓକେ, ମୁଁ ସେଇ କଥାକୁ ଯାଉଛି। ଓକେ, କୁହନ୍ତୁ, ମୁଁ ମନା କରୁନି, ଆପଣଙ୍କୁ ସୁଯୋଗ ଦିଆଯାଉ।
ପ୍ରଥମେ ମୁଁ ଭାଇ କହିବି, ଏଠି ରିଜର୍ଭେସନ ଯୋଉ ଅଛି, ରିଜର୍ଭେସନ କୋଉ କ୍ଷେତ୍ରରେ ଦିଆଯିବ, କେତେ ପରସେଣ୍ଟ ଦିଆଯିବ ଏବଂ ବ୍ୟାଙ୍କ କ୍ଷେତ୍ରରେ ସେ ରିଜର୍ଭେସନ ପ୍ରାଇଭେଟ ସେକ୍ଟରରେ ଲାଗୁ ହେବ ନା ନାହିଁ। ଆଉ ଯୋଉ ଆମର ଅଛି ବର୍ତ୍ତମାନ ସୁଦ୍ଧା ବି ଆମର ଯୋଉ କ୍ୟାପ୍ ରହିଛି କି 50% ଲାଗୁ ହବ, ତ ଆମେ ଚାହୁଁଛୁ କି ସେଇଥିପାଇଁ ତ ବର୍ତ୍ତମାନ ପୌର ନିର୍ବାଚନ ଅଟକିକି ଅଛି କି 50% କ୍ୟାପ୍କୁ ଉଠାଇ ଦିଆଯାଉ, କାରଣ ଯେହେତୁ ଆମର ଏଠି ଓବିସିର ପରସେଣ୍ଟେଜ ବଢିଛି, ଯେହେତୁ ଆମର ଦିନକୁ ଦିନ ସେନ୍ସସ୍ ବି ଭାଇ ହେଇନି।
ଇପ୍ସିତା, ଗୋଟିଏ ପଟେ ଇପ୍ସିତା, ମୁଁ ପୁରା ସମ୍ପୂର୍ଣ୍ଣ ସମୟ ଦଉଛି। ଗୋଟିଏ ପଟେ ଆପଣ ପୌର ନିର୍ବାଚନ କହୁଛନ୍ତି ଏଇଥିପାଇଁ ଅଟକେଇ ରହିଛନ୍ତି, ତେବେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଟକିଯିବ। ପଞ୍ଚାୟତ ନିର୍ବାଚନରେ ଆପଣ 67% ରିଜର୍ଭେସନରେ ଅଛନ୍ତି।
ବର୍ତ୍ତମାନ ଯେହେତୁ କେସ୍ଟି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ସୀମିତ ଅଛି, ବର୍ତ୍ତମାନ ଦଳୀୟ ସ୍ତରରେ ଆଜି ଦଳର ସଭାପତି ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଅନୁସାରେ ଦେଖନ୍ତୁ, ଯେମିତି ଆମେ ମହିଳାଙ୍କ କ୍ଷେତ୍ରରେ ବି ପଦକ୍ଷେପ ନେଇଥିଲୁ, ସେମିତି ମୁଁ ବାରମ୍ବାର କହୁଛି ଆମେ ଓବିସିଙ୍କ କ୍ଷେତ୍ରରେ ଆଜି ପଦକ୍ଷେପ ନେଇଛୁ ଯୋଉଟା
ନାଇଁ, ୟାକୁ ତ ଆମେ ସ୍ୱାଗତ କରୁଛୁ ଆମେ। ନାଇଁ ଇପ୍ସିତା, ରାଜନୈତିକ କ୍ଷେତ୍ରରେ ସମସ୍ତେ ଆଜି ସ୍ୱାଗତ କରୁଛନ୍ତି। ଦଳଗତ ହିସାବରେ ଆଜି ଯେତେବେଳେ 27% ଟିକେଟ ଦେବା ପାଇଁ ଘୋଷଣା କରିଛନ୍ତି, ଦଳରେ ଯେଉଁମାନେ ଅଛନ୍ତି ସେମାନେ 27% ରିଜର୍ଭେସନକୁ ନେଇ ଖୁସି ହେବେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ
ଆଉଥରେ ଯାଇକି ଯେତେବେଳେ ପୁଣି ଓବିସି ଏବେ କାଉଣ୍ଟିଂ କରାଯିବ, ଯେହେତୁ ଯୋଉ କୁହାଯାଇଛି ଜାତିଭିତ୍ତିକ ଜନଗଣନା କରାଯିବ, ଜନଗଣନା ପରେ ପୁଣି ରାଜ୍ୟ ସରକାର କେନ୍ଦ୍ର ପାଖରେ ଅନୁରୋଧ କରିବେ, ପୁଣି ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ଅନୁରୋଧ କରିବେ ସେ କ୍ୟାପ୍ଟା ଉଠେଇ ଦିଆଯିବାକୁ। ଯଦି କ୍ୟାପ୍ଟା ଉଠେଇ ଦିଆଗଲା, ତାପରେ ଆମେ ଆରାମସେ ସମସ୍ତଙ୍କୁ ସମସ୍ତଙ୍କର ନ୍ୟାୟ ଅନୁସାରେ ଆମେ ସମସ୍ତଙ୍କୁ ସମସ୍ତଙ୍କ ରିଜର୍ଭେସନ କାଟାଗୋରୀ ଦେଇପାରିବା। ତ ମୁଁ ଏତିକି ଅନୁରୋଧ କରିବି, ଆଜି ଯେଉଁଭଳି ଐତିହାସିକ ପଦକ୍ଷେପ ନିଆଯାଇଛି, ଐତିହାସିକ ପଦକ୍ଷେପ ପଛୁଆ ବର୍ଗଙ୍କୁ ଆଗକୁ ନେବା ପାଇଁ ପ୍ରଥମ ଆଜି ଯୋଉ ଦଳର ସଭାପତି ଯୋଉ ଭଳିଆ ଷ୍ଟେପ୍ ନେଇଛନ୍ତି, ଆଗକୁ ଆମେ ଆଶା କରୁଛୁ ଯୋଉ କ୍ୟାପ୍ ରହିଛି ସେ କ୍ୟାପ୍ ଉଠେଇ ଦିଆଯିବ।
ଓକେ, ଆମେ ମଧ୍ୟ ଆଶା କରୁଛୁ।
କାରଣ ବାରମ୍ବାର ଆମେ ଅନୁରୋଧ କରୁଛୁ କି ଯୋଉ 50% କ୍ୟାପ୍ ଅଛି, ଯଦି ତାକୁ ଉଠାଇ ଦିଆଯିବ, ତାହେଲେ ଆମେ SC, ST, OBC ସମସ୍ତଙ୍କୁ ଆମେ ସମାନ ଅଧିକାର ଦେଇପାରିବା, ଯାଙ୍କର ପପୁଲେସନ ଅନୁସାରେ ସମାନ ଅଧିକାର ଦେଇପାରିବା।
ଓକେ, ଆମେ ମଧ୍ୟ ଆଶା ପ୍ରକାଶ କରୁଛୁ। ଆମେ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଟେକ୍ନିକାଲ କଥାକୁ ନେଇକି ସରକାର ବୋଧହୁଏ ଉତ୍ତର ରଖିପାରିବେନି, ଏକଥା ଆମେ ମଧ୍ୟ ଚିନ୍ତା କରୁଛେ।
ଚନ୍ଦନ ବାବୁ, ଇଏ ସବଜେକ୍ଟ ମାନେ ଏତେ କମ ସମୟରେ କହିହେବନି। ଆଉ ପ୍ରଥମେ ଆମେ ଯୋଉମାନେ ବସିଛେ, ପ୍ରଥମେ ଆମେ ବୁଝିବା ଦରକାର ଏବଂ ଆମ ଅସ୍ତିତ୍ୱକୁ ବୁଝିବା ଦରକାର ଯେ ଆମେ କୋଉ ବର୍ଗରୁ ବିଲଙ୍ଗସ୍ କରୁଛେ। ଏ କଥାଟିକୁ ଆଗ ବୁଝିବା ଦରକାର। ଅସ୍ତିତ୍ୱକୁ ବୁଝିଲେ କିଛି କନଫ୍ୟୁଜନ ହବନି। ପ୍ରଥମ କଥା ହେଲା ଯେ ଜନଗଣନାକୁ ନେଇକି ମୁଁ ଗୋଟେ କ୍ଲାରିଫିକେସନ ଆପଣଙ୍କୁ ଦଉଛି।
ଆଜ୍ଞା,
2015 ମସିହାର ସର୍ଭେ ରିପୋର୍ଟ ସବୁ ରାଜ୍ୟ ପାଖରେ ଅଛି, ଓଡ଼ିଶାରେ ମଧ୍ୟ ଅଛି, ଯାହାକୁ ଭିତ୍ତି କରି ବିଭିନ୍ନ ଯୋଜନା କରାଯାଉଛି। ଏଥିରେ କୌଣସି ମାନେ ଦୁଇମତ ହବାର ନାହିଁ। ଦ୍ୱିତୀୟ କଥାଟି ହେଲା, ଆଜି ଯୋଉ 27% ଟିକଟ ଦବା କଥା ଦୁଇ ଜଣ ମାନେ ବିଜୁ ଜନତା ଦଳର ଆଗ ଧାଡ଼ିର ଛାମୁଆ ନେତା ଡିକ୍ଲେୟାର କଲେ, କୋଉ ଆଧାରରେ ତେବେ କଲେ? ଇଏ କାହାକୁ ଗୋଲ ଦଉଛନ୍ତି? ଦ୍ୱିତୀୟ କଥାଟି ହେଲା, ଆପଣ ଯାଇପାରିବେ, ଗୃହମନ୍ତ୍ରୀଙ୍କୁ ଭେଟି ପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିବେ, ଆପଣ ସମସ୍ତଙ୍କୁ ଭେଟି ପାରିବେ, କିଛି ଆପତ୍ତି ନାହିଁ। ଯେମିତି କ୍ୟାବିନେଟ ନିଷ୍ପତ୍ତି ବଳରେ ଆପଣ 33% ମହିଳାଙ୍କୁ ଆପଣ ଏମପି ସିଟ୍ରେ ଲଢିବା ପାଇଁ ଟିକେଟ ଦେଲେ, ବିଧାନସଭାରେ ତ ଦେଲେନି। ଠିକ ସେମିତି ବିଧାନସଭାରେ ଓବିସି ମାନଙ୍କୁ 27% ଆରକ୍ଷଣ ଦବା ପାଇଁ ସେମିତି ଗୋଟେ ସଂକଳ୍ପ ପାରିତ କଲେ କି? ଆପଣ ସଂକଳ୍ପ ପାରିତ କରିକି ନେଇକି ମାନେ ସଂସଦରେ ନେଇକି ଉପସ୍ଥାପନ କଲେନି, ଯାଇକି ଦାବିପତ୍ର ଦେଲେନି? ଆପଣଙ୍କୁ ତ କେହି ମନା କରିନଥିଲେ, କିଏ ମନା କରିଥିଲା? ତୃତୀୟ କଥାଟି ହେଉଛି, ଯୋଉ ଆରକ୍ଷଣ କଥାରେ ଆପଣ ମତେ ଅଟକେଇ ଦେଇଥିଲେ ଯେ ଓଡ଼ିଶାରେ ସବୁବେଳେ ନବୀନ ବାବୁ କହୁଛନ୍ତି କୁଆଡେ ଏସସି ଏସଟି ମାନଙ୍କର ବିକାଶ କରୁଛନ୍ତି। ଏଇଠି ବି ଜ୍ଞାନ ଭାଇ ଅଛନ୍ତି, ସେ ବେଶ ଭଲ ଭାବେ ଜାଣିଛନ୍ତି। ମତେ କୁହନ୍ତୁ ଯେ ଏସସି ଏସଟି ମାନେ 38.5% ଥିଲାବେଳେ ଏଠି ଓବିସି ମାନଙ୍କର ସଂଖ୍ୟା ହଉଛି 52%ରୁ ଅଧିକା। ମତେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଏସସି ଏସଟିଙ୍କୁ ମାତ୍ର 20% ଦେଇଛନ୍ତି। ବାକି ଯଦି ସୁପ୍ରିମକୋର୍ଟଙ୍କ କଥାକୁ ଏତେ ମାନୁଛନ୍ତି, 50% ଭିତରେ ଆରକ୍ଷଣ ରଖିବେ, ନବୀନ ବାବୁ ଯଦି ଚାହିଁଥାନ୍ତେ ତାହେଲେ ଓବିସିଙ୍କୁ କଣ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଉ 30% ଯୋଉ ବଳକା ରହିଲା ସେଥିରୁ 27% ଦେଇପାରି ନଥାନ୍ତେ କି? ଯୋଉ କଥା ଅକ୍ଷୟ ବାବୁ ଏଇନେ ଉଠେଇଲେ, ମୁଁ ସେଇ କଥା ଦୋହରେଇବି ଯେ ଆଜି କାହିଁକି ବଞ୍ଚିତ ହେଲେ? ନା 38% ଏସସି ଏସଟିଙ୍କୁ ଦିଆଗଲା, ନା 27% ଓବିସିଙ୍କୁ ଦିଆଗଲା। କଣ କରାହେଲା ନା ଆଜି ଟିକେଟର ଲାଲଚ ଦିଆଗଲା। ଇଏ ହଉଛି ମାନେ ରାଜନୀତି। ଆଉ ଗୋଟେ ଭଲ କଥାଟେ ମୁଁ ଅକ୍ଷୟ ବାବୁ ବି କହିଲେ, ମୁଁ ସେଇଟା ବି କ୍ଲିୟର କରିଦଉଛି ଯେ ଓଡ଼ିଶାରେ ଓବିସି କମିଶନ ଥିଲା, ତାକୁ ଚକ୍ରାନ୍ତ କରି ଷଡଯନ୍ତ୍ର କରି 2006ରେ ବନ୍ଦ କରିଦିଆଗଲା। କାରଣ ଦର୍ଶାଗଲା ଯେ ଅଫିସଟେ ଦେଇପାରିଲେନି କି ଟେବୁଲ ଚେୟାର ଦେଇପାରିଲେନି। କିନ୍ତୁ ଆଜିକା ଡେଟ୍ରେ ନବୀନ ବାବୁ ତାଙ୍କର ଦଳୀୟ କର୍ମକର୍ତ୍ତାକୁ ସନ୍ତୁଷ୍ଟ କରିବା ପାଇଁ କାହାକୁ ରାଷ୍ଟ୍ର ପାହ୍ୟା, କାହାକୁ କ୍ୟାବିନେଟ ପାହ୍ୟା, କଣ କଣ ପାହ୍ୟା ଦେଇଛନ୍ତି, ସମସ୍ତ ସୁବିଧା ଦଉଛନ୍ତି।
ନାଇଁ, ଏବେ ତ 2018ରେ ଓବିସି କମିଶନ ଗଠନ କରାଯାଇଛି।
ନାଇଁ, ମୁଁ ସେ ବାବଦରେ ବି ଆପଣଙ୍କୁ କ୍ଲିୟର କରିଦଉଛି।
ରିଭାଇଭ କରାଯାଇଛି ଥିଲା।
ଯଦି ଆପଣ ଇତିହାସଟାକୁ, ମୁଁ ସେଇ କଥା କହିଦଉଛି ଯେ ପ୍ରଥମେ ଯେତେବେଳେ ଓବିସିକୁ ନେଇକରି ରାଜ୍ୟ ସରକାର ଲୁକାଛୁପି ଖେଳିବା ଆରମ୍ଭ କଲେ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 25 ଜୁଲାଇ 2019ରେ ଚିଠି ଲେଖିକି ରିକ୍ୱେଷ୍ଟ କଲେ ଯେ ପଛୁଆ ବର୍ଗର ପିଲାମାନଙ୍କୁ ଆପଣ 27% ଆରକ୍ଷଣ ଦିଅନ୍ତୁ।
ଆଜ୍ଞା, ଆରକ୍ଷଣ ଦିଅନ୍ତୁ।
ଶୁଣିଲେ ନାହିଁ। 15 ଜାନୁଆରୀ 2020ରେ ପୁନର୍ବାର ଚିଠି କରିକି ସେଇ କଥାକୁ ଦୋହରେଇଲେ। ତାପରେ ପ୍ରେସର ହେବା ଫଳରେ ଜାନୁଆରୀ 20 2020ରେ ଓବିସି କମିଶନ ଗଠନ କରାଗଲା ବୋଲି ରାଜ୍ୟ ସରକାର ତାଙ୍କ ତରଫରୁ କହିଲେ। ସେତିକିରେ ବି ସରିଲାନି, ପୁଣି 31 ଡିସେମ୍ବର 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଚିଠି ଲେଖିକି 27% ଆରକ୍ଷଣ କଥା ଉଠେଇଲେ। ଆଜି କଣ କଲେ? ଆମର ଡିମାଣ୍ଡ ଥିଲା ସରକାରଙ୍କୁ ଯେ ଆମର ପିଲାଙ୍କୁ, ଓବିସି ବା ପଛୁଆ ବର୍ଗର ପିଲାମାନଙ୍କୁ ଆପଣ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ 27% ଆରକ୍ଷଣ ଦିଅନ୍ତୁ। ସରକାର ଦେଲେ କି? ସରକାର ଦେଲେନି। ଇଏ ଦଳୀୟ କର୍ମକର୍ତ୍ତା ହିସାବରେ ପାର୍ଟି ଅଫିସରେ ବସିକି ତାଙ୍କ ଦଳର, ନାଇଁ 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 ଚନ୍ଦନ ବାବୁ, ଏ କଥାଟିକୁ ଭାରି ଗୁରୁତ୍ୱର ସହିତ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ନାଇଁ, ବର୍ତ୍ତମାନ ସ୍ଥିତିରେ ଯଦି ସରକାର
ପାର୍ଟି ଅଫିସରେ ବସିକି ଦଳୀୟ କର୍ମକର୍ତ୍ତା ହିସାବରେ ନିଜର ଦଳୀୟ ଟିକେଟ କାହାକୁ ଦେବେ ତା ପାଇଁ ନିଷ୍ପତ୍ତି ନେଲେ।
ଦଳର କର୍ମୀ ଲାଭବାନ ହେବେ, ଦଳର କର୍ମୀ ଲାଭବାନ ହେବେ ନିଶ୍ଚିତ ଭାବେ।
ଇଏ ତା ମାନେ ଆପଣ, ମୁଁ ଏଠି ସଫା ସଫା କହୁଛି, ସିଧା ସିଧା କହୁଛି, ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ସେ ସମସ୍ତେ ବା ପାଠ ପଢିବେନି, କୌଣସି କ୍ଷେତ୍ରରେ ସୁବିଧା ସୁଯୋଗ ପାଇବେନି, ଯାଇକି ଆପଣଙ୍କ ଦଳରେ ଯାଇକି ପଶିବେ? ଇଏ ହଉଛି କଥା, ଇଏ ମାନସିକତା।
ଓକେ, ଆସିବି। ଆସିବି, ଆସିବି, ଆସିବି। ଜ୍ଞାନବାବୁ, ଯୋଉ କଥା ସୋନାଲି ମ୍ୟାଡ଼ାମ ମଧ୍ୟ ଉଠାଉଥିଲେ, ମୁଁ ସେଇ ପ୍ରଶ୍ନକୁ ମଧ୍ୟ ଆସିଥାନ୍ତି ଆପଣଙ୍କ ପାଖକୁ ଯେ ବିଧାନସଭାରେ ଏମିତି କିଛି ପ୍ରାବଧାନ ରହିଛି କି ଯେ ରାଜ୍ୟ ସରକାର ମଧ୍ୟ ଏହାକୁ ପାରିତ କରିକି ଓବିସିଙ୍କୁ ଅଧିକ ରିଜର୍ଭେସନ ଦେଇପାରିଥାନ୍ତେ?
ନାଇଁ, ବିଧାନସଭାରେ ଏମାନେ ଦେଇପାରିବେନି।
ସଂକଳ୍ପ ପାରିତ କରିପାରିବେ।
ଆଜ୍ଞା
ମୋ କଥା ବୁଝନ୍ତୁ, ଗୋଟେ କଥା ହେଇଛି, ଗତ ପାର୍ଲାମେଣ୍ଟ ଇଲେକ୍ସନରେ
ନା, ସଂକଳ୍ପ ପାରିତ କଲେ, ରେସ୍ପେକ୍ଟ, ସଂକଳ୍ପ ପାରିତ କଲେ it will have no, ଆପଣଙ୍କର ସେ ସଂକଳ୍ପଟା ଆପଣ ଲାଗୁ କରିପାରିବେନି, ଆପଣ ଦେଇପାରିବେନି ଆପଣଙ୍କର ଯୋଉଟା
ଆଜ୍ଞା
ଦେଇପାରିବେନି, ସଂକଳ୍ପ ପାରିତ କରିକିରି କେନ୍ଦ୍ର ସରକାରଙ୍କୁ ଜଣେଇ
ସଂକଳ୍ପ ପାରିତ କରିକି ଯାଇକି ଉପସ୍ଥାପନ କରନ୍ତୁ ନା,
ନା, ନା, ନା,
ପାରିବେ।
ଦାବି ଉପସ୍ଥାପନ କରନ୍ତୁ।
ସେଇଟା ଆପଣ ଶୁଣନ୍ତୁ, ନା, ସେଇଟା
ଆଜ୍ଞା ଆଜ୍ଞା ସେ
ଅନ୍ୟ ରାଜ୍ୟମାନେ, ଅକ୍ଷୟ ବାବୁ, ଗୋଟେ
ଦାବି ନାହିଁ।
ଆପଣ ମଧ୍ୟ
ସେକେଣ୍ଡ,
ଗୋଟେ କଥା କହୁଛି,
ଆଜ୍ଞା, ଆସିବି ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ଅନ୍ୟ ରାଜ୍ୟମାନେ ତାଙ୍କର ଦାବି ଉପସ୍ଥାପନ କରିକି ସଂରକ୍ଷଣରୁ ଅଧିକା ଯାଇଛନ୍ତି ନା ନାଇଁ?
ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଜ୍ଞାନ ବାବୁଙ୍କୁ,
ତ ରାଜ୍ୟ ସରକାର ଓଡ଼ିଶାରେ କାହିଁକି ଫେଲ୍? ଇଏ ତ ସବୁଠୁ ବଡ ପ୍ରଶ୍ନ।
ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ଗୋଟେ କଥା କହୁଛି ଯେ ପ୍ରକୃତରେ ସରକାରଙ୍କର ଏ କାମ କରିବା ପାଇଁ ବ୍ୟାକୁଳତା ଅଛି, ଆଗ୍ରହ ଅଛି ନା ଖାଲି ଗୋଟେ ତୁଟପେଲିସିଂ କେସ୍ କରୁଛନ୍ତି? ମୁଁ ଆପଣଙ୍କୁ କହୁଛି, ଆଜି ଯୋଉ କଥା ବି ହେଇଛି ସେଥିରେ କେତେ ହେଇଛି? ଆମର ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି 853, ଦଳୀୟ ଭିତରେ ଲଢ଼େଇବେ ତ ତା ଦେହରୁ 131 ଜଣଙ୍କୁ ସେ ଦେଇପାରିବେ ଓବିସି କୋଟାରେ।
ଆଜ୍ଞା,
କିନ୍ତୁ ଆଜି ଯଦି ଜିଲ୍ଲା ପରିଷଦ ତାଙ୍କର ଦେଖିବେ, ତାଙ୍କର 131 ଜଣ ଅଧିକ ଓବିସି ଲୋକ ହୁଏତ ତା ଦେହରେ ଥିବେ।
ଅଛନ୍ତି ଆଜ୍ଞା।
ଆଜି ହୁଏତ ଏମଏଲଏ 40 ଜଣଙ୍କୁ, ନା, ମୁଁ କହୁଛି ଆମେ ଦେଇପାରିବୁ।
ନା, ଥିବେ ନୁହଁ, ଅଛନ୍ତି। ଆମେ କାଲକୁଲେସନ ଦେଇପାରିବୁ, ସେଇ ହିସାବ ମଧ୍ୟ ଅଛି
40 ଜଣ ଏମଏଲଏ ତାଙ୍କର ରିଜର୍ଭେସନ ଟିକେଟ ପାଇବେ। ଆଜି ମୁଁ କହୁଛି 60 ଜଣ ଏମଏଲଏ ତାଙ୍କର ଅଛନ୍ତି, ତା ଦେହରେ ଏମପି ମାତ୍ର 6 ଜଣଙ୍କୁ ଦେଇପାରିବେ, ତା ଦେହରେ ଏମପି ମଧ୍ୟ ଅଧିକ ଥାଇପାରନ୍ତି, କିନ୍ତୁ
ଆଜ୍ଞା। ଅର୍ଥାତ ଏବେ ସ୍ଲାସ୍ ଡାଉନ୍ ହବ, ଏବେ ଅର୍ଥାତ ନମ୍ବର କମିବ ଇଏ ଯେତେବେଳେ ଆସିବ।
ଆହୁରି କମିବ, ଆହୁରି କମିବ। ଆଜି ଯଦି ସେଟାକୁ ଲାଗୁ କରିବେ ତାହେଲେ ତାଙ୍କର ସଂଖ୍ୟା କମିବ। ଦ୍ୱିତୀୟ କଥା ହେଉଛି, ହଁ, ଏଇ ଆଉ ଯେଉଁ କର୍ପୋରେସନ ଫର୍ପୋରେସନରେ ସେଥିରେ 2000 ସିଟ୍ ଅଛି, ତା ଦେହରୁ 540 ଜଣ ଖଣ୍ଡେ କାହାକୁ କ'ଣ ଦେବେ। ଏଇଟାରେ କ'ଣ ଯେଉଁଟା ସୋନାଲି କହୁଥିଲେ, ମୁଁ କିଛି ତାଙ୍କ କଥାରେ ଏକମତ ହେଉଛି, କ'ଣ ସମସ୍ତେ ଯାଇକରି ବିଜୁ ଜନତା ଦଳର ଦଳୀୟ କର୍ମୀ ହେବେ ନା ଟିକେଟ୍ ପାଇଁ ଆପ୍ଲାଏ କରିବେ? ତେଣୁ ଏଥିରେ ସାଧାରଣ ଲୋକର କେମିତି ମଙ୍ଗଳ ହେବ, ଏ ଷ୍ଟେଟ୍ର କେମିତି ମଙ୍ଗଳ ହେବ, ଯେଉଁଟା ଜନମଙ୍ଗଳ ରାଷ୍ଟ୍ରର ମଙ୍ଗଳ ହେବ, ସେ ପାଇଁ ସରକାର ଆଗୁଆ ସେଥିରେ।
ନାଇଁ, ଆଉ ଗୋଟେ କଥା,
ଯେଉଁ କଥା ଅକ୍ଷୟ ବାରମ୍ବାର କହୁଛନ୍ତି, ସେ ଗୋଟେ କଥାକୁ ଧରିଛନ୍ତି ଯେ ସରକାର କାହିଁକି ଜାଣି ଶୁଣିକିରି କେସ୍କୁ ନଗଲେ, ଯୋଉଟା କି ଆଇନଗତ ଭାବରେ ଆମେ ପାଇଥାନ୍ତେ, ଆମ ନ୍ୟାଯ୍ୟ ଦାବି ଆମେ ପାଇଥାନ୍ତେ, ଆମ
ଓକେ, ଏଠି
ଏବେ ବି ସେ ସୁଯୋଗ ଅଛି, ଏବେ ବି ସେ ସୁଯୋଗ
ନ୍ୟାଯ୍ୟ ଅଧିକାର ଆମେ ପାଇଥାନ୍ତେ।
ରାଇଟ୍।
ଅଛି।
ଏବେ
ଏମାନେ ଆଜି ବି ସୁଯୋଗ ଅଛି, ଏବେ ବି ସୁପ୍ରିମକୋର୍ଟରେ କେସ୍ ଲଢ଼ନ୍ତୁ। ଯଦି ଚିଟଫଣ୍ଡ କେସ୍କୁ ବନ୍ଦ କରିବା ପାଇଁ କେସ୍ ଲଢ଼ି ପାରୁଛନ୍ତି, ଲୋକଙ୍କର 4 କୋଟି ଲୋକଙ୍କ ଭିତରୁ 2 କୋଟି 30 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି ଓବିସି କାଟାଗୋରୀର, ସେମାନଙ୍କ ଜୀବନ ଜୀବିକା ପାଇଁ ଲଢ଼ିବେନି ସରକାର କେସ୍?
ଆଜିର ଘୋଷଣା ସେଇ ବଡ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ କି
ଶୁଣନ୍ତୁ, ଭୋଟ ବ୍ୟାଙ୍କ ରାଜନୀତିରେ ମୁଁ ଆପଣଙ୍କୁ ଜମା ସେଭଳି କେତେ ଆସିବେ କେତେ ଯିବେ, କିଏ କେତେ ଯାଇଛନ୍ତି, ବହୁତ ବଡ଼ ବଡ଼ କଥା କହିଛନ୍ତି।
ଆଜ୍ଞା?
ମୁଁ ନିଜେ ଶୁଣିଛି, ଛାତ୍ର ଥିଲି, ଗୋଟେ ଦଳର ରାଜନୀତିରେ କଥା କହିଥିଲେ ଯେ 20 ବର୍ଷ ପର୍ଯ୍ୟନ୍ତ ଆମେ କ୍ଷମତାରେ ଅଛୁ, କିନ୍ତୁ ରାତି ଅଧେ ତାଙ୍କ କ୍ଷମତା ପଳେଇଲା, ସେ ଜାଣିନାହାନ୍ତି। ତେଣୁ ଲୋକ କେତେବେଳେ କାହାକୁ କ୍ଷମତା ଦେବେ, ଇଏ କ୍ଷମତାରେ କେହି ଗଣତାନ୍ତ୍ରିକ ବ୍ୟବସ୍ଥା ରହିନାହାନ୍ତି।
ସୋନାଲି ମ୍ୟାଡ଼ାମ, ଆଉ ଗୋଟେ କେନ୍ଦ୍ର, ସୋନାଲି ମ୍ୟାଡ଼ାମ, ଆଉ ଗୋଟେ କଥା, କେନ୍ଦ୍ର ସରକାରଙ୍କ ମଧ୍ୟ ବଡ ଭୂମିକା ରହୁଛି ଏଠି। କେନ୍ଦ୍ର ସରକାର ଯୋଉଠି ପୂର୍ବରୁ ମଧ୍ୟ ଲଗେଇଥିଲେ, ରୋକ ଲଗାଉଥିଲେ ଯେ ଇଏ ଯେତେବେଳେ ପାରିତ ହେଇନଥିଲା ଲୋକସଭା ରାଜ୍ୟସଭାରେ ଆସିକି ଇଏ ଆଇନ ହେବା ପାଇଁ ଯେତେବେଳେ ଯାଉଛି, ଯେତେବେଳେ ଓବିସି ରିଜର୍ଭେସନ ବିଲ୍ ପାରିତ ଆଜି ରାଜ୍ୟସଭା ଲୋକସଭାରେ ହେଇଛି, ଆଇନ ହେଇନାହିଁ, କେନ୍ଦ୍ର ସରକାର ମଧ୍ୟ ନିର୍ଣ୍ଣୟ ନେଇପାରିଥାନ୍ତେ ସିଧାସଳଖ ଭାବେ ସବୁ ରାଜ୍ୟରେ କେତେ ପ୍ରତିଶତ ଓବିସି ରିଜର୍ଭେସନ ରହିବ।
ଦେଖନ୍ତୁ, ଢାଲ କରିବାକୁ କିଏ ମନା କରୁନାହାନ୍ତି। କେତେବେଳେ କେନ୍ଦ୍ର ସରକାରଙ୍କ ଆଳ, କେତେବେଳେ ସୁପ୍ରିମକୋର୍ଟଙ୍କ ଆଳ, ଏସବୁ ଆଳ ଚଳିବନି ଆଜ୍ଞା। ଚନ୍ଦନ ବାବୁ, ସିମ୍ପଲ କଥା, ଆପଣଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ହଉଛି ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ନୁହଁ ଯୋଉଠି ପଛୁଆବର୍ଗଙ୍କ ଲୋକଙ୍କ ସଂଖ୍ୟା ବା ଏଇ ନିର୍ଦ୍ଦିଷ୍ଟ ଗ୍ରୁପର ସଂଖ୍ୟା ଅଧିକା। ମାନେ ଭାରତବର୍ଷରେ ଅନେକ ରାଜ୍ୟ ଅଛନ୍ତି ଯୋଉ ରାଜ୍ୟ ଗୁଡ଼ିକରେ ଏଇ ପଛୁଆ ବର୍ଗଙ୍କ ସଂଖ୍ୟା ସର୍ବାଧିକ। ଯୋଉ ଯୋଉ ଫର୍ମୁଲାରେ ସେମାନେ ପାଇଛନ୍ତି, ଯୋଉ ଯୋଉ ଦାବି ଉପସ୍ଥାପନ କରିକି ସେମାନେ ତାଙ୍କ ଅଧିକାରଟିକୁ ନେଇଛନ୍ତି, ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା ସେଇ ରାସ୍ତାରେ ଯିବା ପାଇଁ? ଏଇଠି କହୁଥିଲେ ଯେ ମାନେ ଇନ୍ଦ୍ରା ସାହାନୀଙ୍କ କଥା କହୁଥିଲେ, ସେ ମାମଲାରେ ସେଇ ସୁପ୍ରିମକୋର୍ଟ 9 ଜଣିଆ ଖଣ୍ଡପୀଠ ନିଷ୍ପତ୍ତି ନେଲେ ଯେ ବିଶେଷ ପରିସ୍ଥିତିରେ ଆପଣ 50%ରୁ ଅଧିକା ସଂରକ୍ଷଣ ଦେଇପାରିବେ। ଏ କଥାଟି କଣ ରାଜ୍ୟ ସରକାର ଜାଣିନାହାନ୍ତି? ତାମିଲନାଡୁ କଥା ଏଠି ମାନେ ଭଉଣୀ ଇପ୍ସିତା ଉଠେଇଲେ। ଏବେ ତ ସବୁ ତାମିଲକରଣ ଚାଲିଛି ଓଡ଼ିଶାରେ। ଯଦି ତାମିଲନାଡୁରେ ସେଇଟା ହେଇଗଲା, ତାହେଲେ ରିଜର୍ଭେସନଟା କାହିଁକି ଓଡ଼ିଶାରେ ଲାଗୁ କରିପାରୁନାହାନ୍ତି?
ଓକେ, ଆସିବି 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 ଆଜ୍ଞା।
ଆକୁ କିଏ ମନା କଲା? ଦ୍ୱିତୀୟ କଥା ହେଲା, ରାଜ୍ୟ କ୍ୟାବିନେଟରେ ଏତେ ବର୍ଷ 22 ବର୍ଷ ଧରି ଶାସନରେ ରହିଲେଣି, ରାଜ୍ୟ କ୍ୟାବିନେଟରେ କେତେ ଜଣ ଓବିସିଙ୍କୁ ସ୍ଥାନ ମିଳିଛି ମତେ କହିଲେ?
ଓକେ, ସେଇ କଥାକୁ ଆସିବି।
ସବୁଠୁ ବଡ ପ୍ରଶ୍ନ, କେତେ ଜଣଙ୍କୁ ମିଳିଛି? ତାର ଉତ୍ତର ନାହିଁ, ତାର ଉତ୍ତର ନାହିଁ।
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଯେତେବେଳେ ଅନେକ ପ୍ରଶ୍ନ ରହୁଛି, ଓକେ, ଆସିବି।
ଆଉ ଇତିହାସକୁ ଯଦି ଯିବା, ଆଉ ଗୋଟେ କଥା ଚନ୍ଦନ ବାବୁ, yes, I am proud of my minister Dharmendra Pradhan. ଆଜି ଓବିସିଙ୍କ ପାଇଁ ସ୍ୱର ହେଇଛନ୍ତି, ଓବିସିଙ୍କ କଥାକୁ ଉଠେଇଛନ୍ତି, ତାଙ୍କୁ ଆମେ ଅନ୍ତତଃ ପକ୍ଷେ ଅନ୍ତରରୁ ଧନ୍ୟବାଦ ଦେବା ଉଚିତ।
ନାଇଁ, ସେମିତି କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ ମଧ୍ୟ
କିନ୍ତୁ ରାଜ୍ୟ ସରକାର ତାର ବିପରୀତ ଦିଗରେ ଯାଉଛନ୍ତି, ଓବିସିଙ୍କ ହକକୁ ଛଡେଇ ନଉଛନ୍ତି।
ଚକ୍ରାନ୍ତ କରିକି ତାଙ୍କୁ ତଳିତଳାନ୍ତ କରିକି ରଖିବାକୁ ଚେଷ୍ଟା କରୁଛନ୍ତି, ଓବିସିଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛନ୍ତି।
ଓକେ, ଆସିବି।
ମୁଁ ଆପଣଙ୍କ ଗଣମାଧ୍ୟମରେ ସିଧା ସିଧା ଆହ୍ୱାନ ଦଉଛି ଯେ ଓଡ଼ିଶାର ଯୋଉ 54% ଓବିସି ଅଛନ୍ତି, ଏକାଠି ହୁଅନ୍ତୁ, ଏ ଭ୍ରଷ୍ଟାଚାର ସରକାରକୁ ତାକୁ ଗାଦିରୁ ହଟାନ୍ତୁ।
ଓକେ, ଆସିବି। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯେତେବେଳେ ଆସିବି ସେଇ ସମାନ ପ୍ରଶ୍ନ ଆଉ ଦୋହରେଇବିନି ଯେ ଗୋଟିଏ କଥା ଆସୁଛି ଯେ ଗୋଟିଏ ପଟେ ପାର୍ଟିର ରିଜର୍ଭେସନ କଥା କୁହାଯାଉଛି, ଅନ୍ୟପଟେ ସରକାର ମଧ୍ୟ ଅନେକ ଏଠି ଟେକ୍ନିକାଲ ପଏଣ୍ଟରେ ଫସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଆପଣଙ୍କ କାର୍ଯ୍ୟକାରିଣୀ ବୈଠକରେ ଓବିସି କଥାକୁ ନେଇକି ଏଠି ପ୍ରାସଙ୍ଗ କରିବେ ଏବଂ କେନ୍ଦ୍ରୀୟ ସ୍ତରରେ ଦାବି କରିବେ। କିନ୍ତୁ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ସେଇ ଦାବି ଏବେ ଉପସ୍ଥାପିତ ପୂର୍ବରୁ କାହିଁକି କରାଗଲା ନାହିଁ? ଏବେ ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ସେଇ କଥାଟି ପଡ଼ିଲା, ତାପରେ ଯାଇକି ଆପଣମାନେ ସିଧାସଳଖ ଭାବେ ଗୃହମନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲେ ଯେ 50% କ୍ୟାପ୍ ହଟାଯାଉ ବୋଲି। କିନ୍ତୁ ଆମେ କୋଉଠି ଦେଖିନୁ ଯେ ଆପଣମାନଙ୍କ ସାଂସଦ ଯାଇକି ପୂର୍ବରୁ ଏ କଥାକୁ ନେଇକି ଦାବିପତ୍ର ଦେବାଟା।
ମୁଁ ଆଉଥରେ ସେଇ କଥା, ସେମ୍ କଥା ଭାଇ ଦୋହରାଇବାକୁ ଚାହୁଁଛି କି ଆଜି ଯୋଉ ଭଳିଆ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ଭିତ୍ତିରେ ନେଇଛନ୍ତି, ଗୋଟେ ପଛୁଆ ବର୍ଗକୁ ଆଗକୁ ନେବା ଲାଗି ତାଙ୍କର ଷ୍ଟେପ୍ ଅଛି। ଯଦି ମନୋବଳ ନଥାନ୍ତା, ଇଚ୍ଛା ନଥାନ୍ତା, ତାହେଲେ ଆଜି ଦଳୀୟ ଭିତରେ ଡିସିସନ ନିଆ ହେଇନଥାନ୍ତା। ଆଜି ଯୋଉ ଭଳିଆ ଡିସିସନ ନିଆ ହେଇଛି, ନିହାତି ଭାବରେ ଆଗକୁ ଯୋଉ ସୁପ୍ରିମକୋର୍ଟଙ୍କ ପାଖରେ, ମାନେ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଯୋଉ ଭଳିଆ ରହିଛି ଷ୍ଟେଜ, ନିଶ୍ଚିତ ଭାବରେ ଆଉଥରେ ପୁଣି ଓଡ଼ିଶା ସରକାର ପୁଣି ତାଙ୍କର ମତ ପ୍ରଦାନ କରିବେ, ତାଙ୍କର ପୁଣି ସେଠି ପିଟିସନ ଇଏ କରିବେ କି ତାଙ୍କର ଯୋଉ ଓବିସି ରହୁଛି, କାଟାଗୋରୀ ରହୁଛି, ସେ କାଟାଗୋରୀରେ ଲୋକମାନଙ୍କୁ ଏଠି ନ୍ୟାୟ ପ୍ରଦାନ କରାଯାଉ। କାରଣ ଯେହେତୁ ଲୋକମାନଙ୍କର ଏଠି ପପୁଲେସନ ଅଧିକ ଅଛି ଓବିସିର, ତ ନିଶ୍ଚିତ ଭାବରେ ଆମର 50% କ୍ୟାପ୍, ଏଇଟା ଗୋଟିଏ ମାତ୍ର ଆମର ମୁଦ୍ଦା। 50% କ୍ୟାପ୍ ନ ଉଠାଇବା ଯାଏଁ ଆମେ କେମିତି ସମସ୍ତଙ୍କୁ ସମାନ ଅଧିକାର ଦେବା? ତ ଆପଣ ଯେମିତି କହିଲେ, କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଓବିସି ମାନଙ୍କ ପାଇଁ ଆଗକୁ କାର୍ଯ୍ୟ କରିବେ। ଆଜିର ତା ଫଳସ୍ୱରୂପ ଆପଣ ଦେଖିଲେ ସାଂସଦ ଯାଇ କଥା ହେଇଛନ୍ତି, ସାଂସଦ ମାନେ ଯାଇକି ନିଜର ମତ ଦେଇଛନ୍ତି, ସେଠି ଗୃହମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି। ଆଗକୁ ନିଶ୍ଚିନ୍ତ ସମୟ ଆସିବ, ନିଶ୍ଚିତ ଭାବରେ ଆଗକୁ ଓବିସି ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯାହା ବି କର୍ତ୍ତବ୍ୟ ରହିବ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିଜ ଭାବେ ନିଜ ମତ ପ୍ରଦାନ କରିବେ।
ସେଇ କଥାକୁ ନେଇକି ଏବେ ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ଏଠି ଅକ୍ଷୟ ବାବୁ ଅଛନ୍ତି, ଏବେ ବି ରାଜ୍ୟ ସରକାରଙ୍କ ପାଖରେ ସମୟ ଅଛି, ଏବେ ବି ଓବିସିଙ୍କ ପାଇଁ ଲଢ଼େଇ କରିବା ପାଇଁ ରାଜ୍ୟ ସରକାରଙ୍କର ମାନସିକତା ଆବଶ୍ୟକତା ଅଛି। କେବଳ ଦଳୀୟ ଭିତ୍ତିରେ ନୁହେଁ, ଇଏ ସରକାରଙ୍କ କଥା, ଉତ୍ତରଦାୟିତ୍ୱର କଥା। ଏଠି ସରକାର ନିଶ୍ଚିତ ଭାବେ ଲଢ଼େଇ କରିବାର ଆବଶ୍ୟକତା ଅଛି। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ପୁଣି ଆସିବି, କାରଣ ଯଦି ଦେଖିବା ଯେ ଇଏ ଦଳ କଥାକୁ ବାଦ ଦେଲେ ଆମେ ଯଦି ଆଲୋଚନା କରିବା, ଯେତେବେଳେ ଓବିସି ବଡ଼ ଏଠି ଭାଗ ରହୁଛି, ସିଂହ ଭାଗ ଲୋକ ଏଠି ବିଲଙ୍ଗସ୍ କରୁଛନ୍ତି ଓଡ଼ିଶାରେ। ଆଜି ଏସସି ଏସଟିଙ୍କ କଥା ଯଦି ଦେଖିବା, ଏସସି ଏଠି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଏସଟି ଏଠି 22.50% ରିଜର୍ଭେସନରେ ଅଛନ୍ତି, ଏସସି ଅଛନ୍ତି 16.25%ରେ। ଯଦି 50% କ୍ୟାପ୍ର ଜବରଦସ୍ତି କଥା କୁହାଯାଉଛି, ଯେ 50% କ୍ୟାପ୍ ଭିତରେ ଆମକୁ ରହିବାକୁ ପଡ଼ିବ, ସରକାର ଏବେ ପଞ୍ଚାୟତ ନିର୍ବାଚନରେ କରିବେ କ'ଣ? ଦଳୀୟ ଭିତରେ ସିନା ଟିକେଟ୍ ଦେଇଦେବେ, କିନ୍ତୁ ଆଡଜଷ୍ଟମେଣ୍ଟଟା କୋଉଠି କେମିତି କରିବେ?
ପ୍ରଶ୍ନଟା ବୁଝିପାରିଲିନି ଠିକରେ।
ଆଜ୍ଞା, ଯଦି ଦେଖିବା ଯେ ଏସସି ଏସଟି 22.50% ଅଛନ୍ତି, ଏସସି 16.25%ରେ ରଖିବାକୁ ପଡ଼ିବ। ବାକି ଆମେ ସରକାରଙ୍କ କ୍ଷେତ୍ରରେ ଯଦି ଦେଖିବା, ମାତ୍ର 11% ଏଠି ଓବିସିଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରିବ ସରକାରଙ୍କ କଥା।
ମୁଁ ଆ ଭିତରେ ସରକାରଙ୍କର ଏଇ ଯେଉଁ ଘୋଷଣା ହେଉଛି, ଏଇ ମାନେ ଇଏଟା ମୁଁ କିଛି ବୁଝି ବି ପାରୁନି ଏବଂ ସରକାରଙ୍କୁ ଏଇଟା ଆଡ଼ଜଷ୍ଟ କରିବା ବହୁତ କଷ୍ଟ ହେବ।
ଆଜ୍ଞା
ଯେଉଁ ହିସାବରେ ଓବିସି 27% ଦେବେ କି ଆପଣଙ୍କର ଯେମିତି ଆଙ୍କୁ ଯେମିତି ଆପଣ ରିଜର୍ଭେସନ ଦିଆଯାଉଛି ଚାକିରି ଏବଂ ମାନେ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ସେଇଭଳି ଦେବେ, ସେମିତି ଦେଲେ ଆପଣଙ୍କର ଦେଖିବେ ଭବିଷ୍ୟତରେ ଓବିସିଙ୍କର ସଂଖ୍ୟା ଆପଣଙ୍କର ଟିକେଟ୍ ପ୍ରାର୍ଥୀଙ୍କ ସଂଖ୍ୟା କମିଯିବ। ମୁଁ ତା ଭିତରକୁ ଆଉ ଯିବାକୁ ଚାହିଁବିନି।
ଆଜ୍ଞା
ମୋ କିଛିଟା ମୋର ଗୋଟେ ସଜେସନ୍ସ ଅଛି ସରକାରଙ୍କ ପାଇଁ ଯେ ସରକାରଙ୍କ ପାଖରେ ରାସ୍ତା ଅଛି। ଆପଣଙ୍କର କେବେ ସେ ଆଇନ ପ୍ରଣୟନ ହେବ ନ ହେବ, ଗୃହମନ୍ତ୍ରୀ କହିଲେ ସେ ତା ବହୁତ ସମୟ ସାପେକ୍ଷ। ତା ଭିତରେ ଆ ଭିତରେ ତ 2013ରୁ ଏପର୍ଯ୍ୟନ୍ତ ଯାହା ଆପଣଙ୍କର ପାଖାପାଖି 10 ବର୍ଷ ହେଲାଣି, ଓବିସି କମ୍ୟୁନିଟିର ବହୁତ ଚାକିରି ବନ୍ଦ ହେଇଗଲାଣି। ସରକାରଙ୍କ ପାଖରେ ଦୁଇଟି ରାସ୍ତା ଅଛି। ଯେମିତି ସରକାର ବଡ଼ ବଡ଼ ଓକିଲଙ୍କୁ ଛିଡ଼ା କରାଇଥିଲେ ଆପଣଙ୍କର ବିଭିନ୍ନ କେସ୍ରେ, ବର୍ତ୍ତମାନ ବଡ଼ ବଡ଼ ଓକିଲ ଛିଡ଼ା କରି ସ୍ପେଶାଲ ମେମୋ ଫାଇଲ୍ କରିକିରି ସେଇ ଇନ୍ଦିରା ସାହାନୀ କେସ୍ର ଯେଉଁ ଆର ପାର୍ଟରେ କୁହାଯାଇଛି ଯେ ଏକ୍ସିଡ୍ କରିହେବ ଏକ୍ସେପସନାଲ କେସ୍ରେ, ସେଇଟା ଏକ୍ସେପସନାଲ କେସ୍ରେ କରାଯାଉ। ଏବଂ ସରକାର ମଧ୍ୟ ଷ୍ଟଡି କରିବା ଦରକାର କେଉଁ ପରିସ୍ଥିତିରେ ଯେଉଁ ଆଇନ ବିଜେଡି ଡିମାଣ୍ଡ କରୁଛି ସେ ଆଇନ ବ୍ୟତୀତ କେଉଁ ପରିସ୍ଥିତିରେ ତାମିଲନାଡୁ, କେଉଁ ପରିସ୍ଥିତିରେ କର୍ଣ୍ଣାଟକ, କେଉଁ ପରିସ୍ଥିତିରେ ମହାରାଷ୍ଟ୍ର 27% ଦେଉଛନ୍ତି, ତାକୁ ଷ୍ଟଡି କରାଯାଇକରି ଗୋଟେ ନୂଆ ଲ ତିଆରି କରାଯାଉ, ଯେଉଁ ଲଟାକୁ ଆପଣଙ୍କର ଷ୍ଟ୍ରାଇକ୍ ଡାଉନ୍ କରିଦିଆଯାଇଛି, ଷ୍ଟ୍ରକ୍ ଡାଉନ୍ କରିଦିଆଯାଇଛି ଓଡ଼ିଶା ମାନେ ବ୍ୟାକୱାର୍ଡ କାଷ୍ଟ ଯେଉଁ ଆକ୍ଟ 2008କୁ ଷ୍ଟ୍ରାଇକ୍ ଡାଉନ୍ କରାଯାଇଛି, ଗୋଟେ ନୂଆ ଲ ଫ୍ରେମ୍ କରାଯାଇକରି ତାକୁ ବିଧାନସଭାରେ ପାସ୍ କରାଯାଉ।
କେବଳ ଏସ୍ଏଲ୍ପି ଫାଇଲ୍ କରିଦେଲେ ହେବ ନାହିଁ।
ଏସ୍ଏଲ୍ପି ଫାଇଲ୍ କରିକି ରହିଗଲେ ହେବନି। ଯେମିତି ଗୋଟେ ଆପଣଙ୍କର ବାରମ୍ବାର ଗୋଟେ ବେଲ୍ ପିଟିସନ ପାଇଁ ସ୍ପେଶାଲ ମେମୋ ଫାଇଲ୍ କରାଯାଏ, ସେମିତି ବଡ଼ ବଡ଼ ଓକିଲ ତାଙ୍କ ପାଖରେ ସବୁ ବୁଦ୍ଧି ଅଛି। ଆପଣ ସେମାନଙ୍କୁ ହାୟାର କରିଛନ୍ତି ଅତୀତରେ, ହାୟାର କରନ୍ତୁ, ଛିଡ଼ା କରାନ୍ତୁ ଏବଂ ବାଟ କାଢ଼ନ୍ତୁ। ଏବଂ ଆଉ ଯେଉଁ ଆପଣଙ୍କର ଯେଉଁ ଲଟା ଆପଣଙ୍କର ଷ୍ଟ୍ରାଇକ୍ ଡାଉନ୍ ହେଇଥିଲା, ଯାହା ଆଜି ବିଜୁ ଜନତା କହିଥିଲେ, ମାନେ socio economic backward caste act ଯେଉଁଟା ହେଇଥିଲା 2008, ତାକୁ ଯେଉଁ ଦୃଷ୍ଟିରୁ କାହିଁକି ସେଟା ଇଏ ହେଇଯାଇଛି, ଷ୍ଟ୍ରକ୍ ଡାଉନ୍ ହେଇଗଲା, ତାକୁ ଷ୍ଟଡି କରି କିଭଳି ଆଉ ଗୋଟେ ସେଇଭଳିଆ ଆଇନ ଆସିବ, ଷ୍ଟ୍ରକ୍ ଡାଉନ୍ ହେବନି, ତା ଦେହରେ ପରାମର୍ଶ କରିକି ଆଉ ଗୋଟେ ଆଇନ ଅଣାଯାଇପାରେ ବା ସିଧାସଳଖ ବାଟ ଅଛି
ଓକେ,
ଚନ୍ଦନ ବାବୁ,
ସରକାର।
ଜ୍ଞାନବାବୁ, ଆପଣଙ୍କଠୁ ଲାଷ୍ଟ କମେଣ୍ଟ ନେବି, ଇଏ ପଲିଟିକାଲ କୋଶ୍ଚିନ୍ ରହିବ।
ନାଇଁ ଚନ୍ଦନ ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ମୁଁ ଖାଲି ତାର ଗୋଟେ ଲାଇନ ଉତ୍ତର ଦେଇଦଉଛି।
ଆସିବି, ଆପଣ ପାଖକୁ ଆସିବି
ଯୋଉ ରିଜର୍ଭେସନ କଥା କହିଲେ, 2013 ମସିହାରେ ପୌର ନିର୍ବାଚନରେ ଅଲରେଡି ରାଜ୍ୟ ସରକାର 67% ଏକ୍ସିଡ୍ କରିସାରିଛନ୍ତି, ଅର୍ଥାତ୍ 50%ରୁ ଅଧିକା ସଂରକ୍ଷଣ ଦେଇଛନ୍ତି।
ଆଜ୍ଞା।
ଏବଂ ପଞ୍ଚାୟତ ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମ୍ ସେଇ 67%ରେ ଦେଇ ଦେଇଛନ୍ତି ଏବଂ ତାକୁ ନେଇକିରି ତ ମାନେ ଚାଲିଛି କେସ୍ ବାସ୍, ତ ତାକୁ ନେଇକି ଚାଲିଛି। ଆଉ ସରକାର କଣ ଆଉ ଗୋଟେ କଥା କହୁଛନ୍ତି, ଆମେ ମାନେ ଦବୁନି, ଆମ ପାଖରେ ଲିଷ୍ଟ ନାହିଁ।
ହଁ, ମୁଁ ସେ ପଲିଟିକାଲ କଥାକୁ ସେ ନାଇଁ, ସେ ନାଇଁ, ଆସିବି ସେ ପଲିଟିକାଲ।
ଦ୍ୱିତୀୟ କଥାଟି ହେଉଛି, ନାଇଁ ମୁଁ କହୁଛି, ଦ୍ୱିତୀୟ କଥାଟି ହେଇଛି, ଆପଣଙ୍କର ମନେ ଥିବ ଗୋଟେ ଆପଣ ନ୍ୟୁଜ ବୋଧେ କରିଥିଲେ କି କଣ ମୋର ମନେ ପଡୁନି, ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ 1 ତାରିଖ 2021 ମେ 1 ତାରିଖରୁ ପଛୁଆ ବର୍ଗଙ୍କ ସର୍ଭେ କରିବେ। ଏବେ ଏପର୍ଯ୍ୟନ୍ତ କଣ ହେଇଛି ତାର ରେଜଲ୍ଟଟା ମତେ ଟିକେ କହିବେ।
ଓକେ ଜ୍ଞାନବାବୁ,
ମତେ ଏପର୍ଯ୍ୟନ୍ତ ତାର ରେଜଲ୍ଟଟା କଣ ହେଇଛି? ସର୍ଭେ ହେଲାଣି, କଲେଣି? ଏକ ତ ସର୍ଭେ ରିପୋର୍ଟ ଅଛି ସରକାର ପାଖରେ, ପୁଣି ଗୋଟେ ଭୁଆଁ ବୁଲେଇଲେ। ମାନେ ମୋର କହିବାର ଉଦ୍ଦେଶ୍ୟ ଏଇ ଯୋଉ ମାନେ ଗୋଟେ ଗୋଟେ କଥା କହୁଛି, ଇଏ ସବୁ ଚକ୍ରାନ୍ତ, ଇଏ ସବୁ ଗୋଟେ ଗୋଟେ ଇସ୍ୟୁ ନୁହେଁ, ଗୋଟେ ଗୋଟେ ଚକ୍ରାନ୍ତ, ତାକି ପଛୁଆ ବର୍ଗକୁ ତାଙ୍କ ଅଧିକାରରୁ ବଞ୍ଚିତ କେମିତି କରାଯିବ, ଇଏ ସ୍ପଷ୍ଟ କଥା।
ଓକେ, ଆସିବି, ଆପଣଙ୍କ ପାଖକୁ ଆସିବି। ଜ୍ଞାନବାବୁ, ଲାଷ୍ଟ କମେଣ୍ଟ। ବର୍ତ୍ତମାନ ଆମେ ପଲିଟିକାଲ କ୍ଷେତ୍ର ଦେଖିଲେ, ଆଜି ବିଜେଡି ଯେଉଁଭଳି ଭାବେ ଘୋଷଣା କଲା, କଂଗ୍ରେସ ସେଇଭଳି ଭାବେ କ'ଣ ଚିନ୍ତା କରୁଛୁ କି?
ନାଇଁ, ସେ କଥା କଂଗ୍ରେସ କେବେ କରିବନି। ସାମାଜିକ ନ୍ୟାୟ କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ କଂଗ୍ରେସର ଯେଉଁ ପ୍ରତିବଦ୍ଧତା ଅଛି, ଦୀର୍ଘ ଦିନ ଧରି ଯେଉଁ ବ୍ୟବସ୍ଥା ଅଛି, ତା ଦେହରେ ଆମେ ଷ୍ଟାଣ୍ଡ ଅଛୁ, କାୟମ ଅଛୁ। ଆମେ ଭୋଟ ଜିତିବା ପାଇଁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବୁ ନାହିଁ। ଏହା ହେଉଛି କଂଗ୍ରେସର ନୀତିଗତ ନିଷ୍ପତ୍ତି। ଏଥିରେ କେବେ ମାନେ ଆମେ ଭୁଲ କରିବୁ ନାହିଁ।
ଇପ୍ସିତା ମ୍ୟାଡ଼ାମ, ପଞ୍ଚାୟତ ନିର୍ବାଚନରେ ବିଜେଡି ଏ ବଡ଼ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଆଜି ଯେଉଁଭଳି ଭାବେ ଆନାଉନ୍ସମେଣ୍ଟ କଲା, ସତରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବ? ଇଏ ଲାଷ୍ଟ କମେଣ୍ଟ ରହିବ।
ପଞ୍ଚାୟତ ନିର୍ବାଚନ ବୈତରଣୀକୁ ପାର କରିବା ଲାଗି ବିଜୁ ଜନତା ଦଳର କିଛି ବି ଆବଶ୍ୟକତା ନାହିଁ, ଯେହେତୁ ସେ ଲୋକଙ୍କ ପାଇଁ କାମ କରି ଆସୁଛନ୍ତି ବିଗତ 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 22 ବର୍ଷ ହେଲା ଲୋକଙ୍କ ପାଇଁ କାମ କରି ଆସୁଛନ୍ତି। ପୂର୍ବତର ନିର୍ବାଚନ ବି ଆପଣ ଦେଖିଥିଲେ। କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ ଯେଉଁ ଐତିହାସିକ ପଦକ୍ଷେପ ନେଇଛି, ସେଇଟା ପଛୁଆ ବର୍ଗଙ୍କ ପାଇଁ ଆଗକୁ ନ୍ୟାୟ ପ୍ରଦାନ କରିବା ଲାଗି ପ୍ରଥମ ଷ୍ଟେପ୍ ହେବ। ଆଉ ଶେଷରେ ଏତିକି କହିବି, ଆଜି ସର୍ବଦଳ ଉପରେ ଯେଉଁଭଳି ଆମେ ଐତିହାସିକ ପଦକ୍ଷେପ ବିଜୁ ଜନତା ଦଳ ନେଇଛି, ସର୍ବଦଳକୁ ଏଠି ଶିଖିବା ଦରକାର କି ଆଗକୁ ପଛୁଆ ବର୍ଗଙ୍କୁ ଆଗକୁ ନବାକୁ ହେଲେ ସେମାନେ ବି ଏଇଥିରେ ହାତ ମିଳେଇ ନିଜ ନିଜ ଦଳରେ ଏଇଭଳିଆ ରିଜର୍ଭେସନ କାଟାଗୋରୀ ଆଣିବା।
Okay, last comment Sonali madam, ସମାନ ପ୍ରଶ୍ନ, ବିଜେପି ବର୍ତ୍ତମାନ ସେଇ ପାଦ ପଥରେ ଯିବ ନା କିଛି ଚେଞ୍ଜେସ୍ କରିବ?
ଆଜି ଆମେ ସବୁବେଳେ ପଛୁଆ ବର୍ଗ, ବଞ୍ଚିତ, ଦଳିତ ସବୁବେଳେ ଥିଲୁ, ଆଜି ବି ଅଛୁ। ପାଣ୍ଡେମିକ ସିଚୁଏସନକୁ ଆପଣ ଦେଖନ୍ତୁ, କରୋନା ହଉ କି 2014 ମସିହାରୁ ଆପଣ ଦେଖନ୍ତୁ, ସବୁବେଳେ ଆମେ ତାଙ୍କ ସହିତ ଅଛୁ।
ଓକେ, କ୍ୱିକ୍ କମେଣ୍ଟ ରଖିବେ,
ସବୁଠୁ ଏଇ ଯୋଉ ଐତିହାସିକ କୁହାଯାଉଛି ନା, ଇଏ ଗୋଟେ ଫେକ୍।
କ୍ୱିକ୍ କମେଣ୍ଟ।
ଏଠି ହଉଛି କଥା ହଉଛି କଣ, ଆଜି ରାଜ୍ୟ ସରକାର ତାଙ୍କ ରାଜନୈତିକ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅତି ତଳ ସ୍ତରକୁ ଯାଇଛନ୍ତି, ହୀନ ରାଜନୀତି କରିଛନ୍ତି, କୁତ୍ସିତ ରାଜନୀତି କରିଛନ୍ତି।
ଓକେ, ଆମେ ଆଶା ପ୍ରକାଶ କରିବା।
ଆଉ ରାଜ୍ୟବାସୀ ବିଜୁ ଜନତା ଦଳର ଅସଲ ମୁଖା କଣ ଜାଣିଛନ୍ତି? ଯଦି ଆନ୍ତରିକତା ଅଛି ତାହେଲେ ବିଜୁ ବାବୁ କହୁଛି, ନବୀନ ବାବୁ ଦି ଦିଟା ପଦ ହାତେଇଛନ୍ତି। ରୀତା ସାହୁ ହଉଛି ତାଙ୍କର ସବୁଠୁ ଲୋକପ୍ରିୟ ନେତ୍ରୀ ଆଉ ମହିଳା, ତେଣୁକରି ଓବିସି ହିସାବରେ ତାଙ୍କୁ ସିଟଟା ଛାଡି ଦଉନାହାନ୍ତି, ତାଙ୍କୁ ସିଟଟା ଛାଡି ଦିଅନ୍ତୁ, ଆଇଦର ସଭାପତି ପଦ ଛାଡି ଦିଅନ୍ତୁ ଜଣେ ଓବିସି ପାଇଁ, କିମ୍ବା ମୁଖ୍ୟମନ୍ତ୍ରୀ ପଦ ଛାଡି ଦିଅନ୍ତୁ।
ଓକେ, ଆମେ ବର୍ତ୍ତମାନ ୱାଇଣ୍ଡ ଅପ୍ କରିବାର ସମୟ। ଓକେ, ୱାଇଣ୍ଡ ଅପ୍ କରିବାର ସମୟ। ଓକେ ମ୍ୟାଡ଼ାମ ରହିବା। ଓକେ ଦର୍ଶକ ବନ୍ଧୁ, ଯଦି ଦେଖିବା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ବିଳମ୍ବରେ ହଉ ପଛେ,
ଆମେ ଜାଣିବୁ ଓବିସିଙ୍କ ପ୍ରତି କେତେ ପ୍ରୀତି ତାଙ୍କର ଅଛି।
କାରଣ ସେ ଛାଡ଼ିବେ।
ମ୍ୟାଡ଼ାମ ୱାଇଣ୍ଡ ଅପ୍ କରିବାର ସମୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଳମ୍ବରେ ହଉ ପଛେ ରାଜ୍ୟ ସରକାର ପଛୁଆ ବର୍ଗଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ଯେଉଁ କଥାକୁ ନେଇକି ଯେଉଁ ଟେକ୍ନିକାଲ ଫଲ୍ଟ ରହିଛି ସେ ଟେକ୍ନିକାଲ ଫଲ୍ଟକୁ ସୁଧାରନ୍ତୁ। କେବଳ ଏସ୍ଏଲ୍ପି ଫାଇଲ୍ କରିଦେଲେ ହେବ ନାହିଁ, ଏଠି କେସ୍ ଲଢ଼ିବା ପାଇଁ ଟାଣୁଆ ଓକିଲ ଦିଅନ୍ତୁ ଏବଂ କେସ୍ର ମନୋବୃତ୍ତି ନେଇ ଲଢ଼ନ୍ତୁ। ଅନ୍ତତଃପକ୍ଷେ ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିବ। କେବଳ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛୁଆ ବର୍ଗ ସଂରକ୍ଷଣ ଚାହୁଁଛନ୍ତି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ବିଜେପିର ମୁଖପାତ୍ର ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା, ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।